ଆଜି ସରଳ ସହ ସମୀକରଣକୁ ଆଗକୁ ବଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଷ୍ଟାର୍ଟ କରିଥିଲେ କ'ଣ ନା ସରଳ ସହ ସମୀକରଣର ବେସିକ୍ କନସେପ୍ଟ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲେ। ଆଚ୍ଛା, ଇ କନସେପ୍ଟ କ୍ଲାସ୍ ପାର୍ଟ ନମ୍ବର 1 ଯାଇଥିଲା। ଆଜି ହେଉଛି କନସେପ୍ଟ କ୍ଲାସ୍ର ପାର୍ଟ ନମ୍ବର 2। ଆଜି ହେଉଛି କନସେପ୍ଟ କ୍ଲାସ୍ର ପାର୍ଟ ନମ୍ବର 2 ଇଏ। ଆଚ୍ଛା, ଆଜି ହେଉଛି ପାର୍ଟ ନମ୍ବର 2। ଏଇ କନସେପ୍ଟ କ୍ଲାସ୍କୁ ଆଉ ଟିକେ ଆଗକୁ ନେଇକି ଯିବା, ଆଜି ଶେଷ କରିବା। ଆଚ୍ଛା, ତେବେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତମକୁ ଆଣିକି କେଉଁଠି ଛାଡ଼ି ଦେଇ ଯାଇଥିଲି ନା ତମକୁ ମୁଁ ଆଣିକି ଛାଡ଼ି ଦେଇ ଯାଇଥିଲି କେଉଁଠି ନା ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଗୋଟିଏ ପଏଣ୍ଟ, କିଛି ବେସିକ୍ କଥା ଡିସ୍କସନ୍ କରିସାରିକି ଆସିଥିଲେ। ଗୋଟାଏ ପଏଣ୍ଟ ମାତ୍ର ତମକୁ ମୁଁ ଡିସ୍କସନ୍ କରେଇଥିଲି। ଆଚ୍ଛା, ଗୋଟାଏ ପଏଣ୍ଟ ବିଷୟରେ ଆମେ ଡିସ୍କସନ୍ ଥିଲା। ସେ ପଏଣ୍ଟ ଖଣ୍ଡିକ କ'ଣ ନା ଇଏ ଯେଉଁ ସରଳ ସହ ସମୀକରଣ ଦେଖିକି ରଖୁଥିଲେ, ଯେଉଁ ପେୟାର ଅଫ୍ ଇକ୍ୱେସନ୍ ଥିଲା, ଅର୍ଥାତ ଦୁଇଟା ଇକ୍ୱେସନ୍ ଥିଲା, ସେ ଦୁଇଟା ଇକ୍ୱେସନ୍ର, ଏ ଯେଉଁ ଦୁଇଟା ଇକ୍ୱେସନ୍ର ସାଧାରଣ ରୂପ ଖଣ୍ଡିକ କେମିତି ଥିଲା ତମକୁ ଦେଖେଇକି ରଖିଥିଲି। ସାଧାରଣ ରୂପ ଅର୍ଥାତ କେମିତି ସେ ଦେଖାଯାଉଛି, ଅର୍ଥାତ କଳା ଗୋରା ଦେଖାଯାଉଛି କି ମୋଟା ପତଳା ଦେଖାଯାଉଛି, ସେକୁ ଆମେ ଦେଖିକି ରଖିଥିଲେ। ସେ ଥିଲା କ'ଣ ନା ସେ ଥିଲା ଆମର ସାଧାରଣ ରୂପ। ଆଚ୍ଛା, ୟାର ବିଷୟରେ ଆମେ ଦେଖିଥିଲେ। ଯେତେବେଳେ ସାଧାରଣ ରୂପ ପାଖକୁ ଆସିଲେ, ସେତେବେଳେ ଆମ ପାଖରେ ଥିଲା ଦୁଇଟି ଇକ୍ୱେସନ୍। ଆଚ୍ଛା, ବିଶେଷ କରିକି ଇକ୍ୱେସନ୍ କେମିତି ଦେଖାଯାଉଥିଲା ନା ଏମିତି ଦେଖାଯାଉଥିଲା, a x plus b y plus c is equal to 0। ଇଏ ଥିଲା ଆମର ଇକ୍ୱେସନ୍। କିଏ ନା ସରଳ ସହ ସମୀକରଣ, ଇଏ ଥିଲା ଆମର ଇକ୍ୱେସନ୍। ଆଚ୍ଛା, ସରଳ ସହ ସମୀକରଣ ଇଏ ଥିଲା ଇକ୍ୱେସନ୍। କିନ୍ତୁ ଯେତେବେଳେ ଆମେ ଇକ୍ୱେସନ୍ ନେଇଥିଲେ, ଅର୍ଥାତ୍ ଏକ୍ଜାମ୍ପଲ୍ ପାଖକୁ ଆସିଥିଲେ, ସେତେବେଳେ ଏକ୍ଜାମ୍ପଲରେ କ'ଣ ନେଇଥିଲେ ନା ଭାବିନିଅ ଗୋଟେ ଏକ୍ଜାମ୍ପଲ ଆମେ ଇଆ ନେଇକି ରଖିଛନ୍ତି। ମନେ କରାଯାଉ ମୋର ଏକ୍ଜାମ୍ପଲ ବର୍ତ୍ତମାନ ନେଇକି ଯାଉଛି ମୁଁ ଇଆ କ'ଣ ନା ଇଏ ଭାବିନିଅ ଏ ଏକ୍ଜାମ୍ପଲ ଖଣ୍ଡିକ ହେଉଛି କ'ଣ ନା 7x plus 4y minus 9 is equal to 0। ଇଏ ମୋର ଇକ୍ୱେସନ୍ 1। ଆଚ୍ଛା, ଆଉ 4x minus 3y, 4x minus 3y plus 4 is equal to 0। ଇଏ ହେଉଛି ମୋର ଇକ୍ୱେସନ୍ 2। ଆଚ୍ଛା, ଏ ନୁହେଁ କି? ହଁ, ଇଏ ସାର୍, ଦୁଇଟି ଇକ୍ୱେସନ୍ ସାର୍। ହଁ, ଦୁଇଟି ଇକ୍ୱେସନ୍ ଭିତରୁ ଯେମିତି ଆମେ କ'ଣ ଦେଖୁଥିଲେ ନା ଏଠି a x b y plus c, ଇଏ ହେଉଛି ୟାର ସାଧାରଣ ରୂପ। ହଁ, ଇଏ ସାର୍, ଇଏ ସାଧାରଣ ରୂପ। ଆଉ ଇଏ ଥିଲା ଦୁଇଟି ଇକ୍ୱେସନ୍, ଯାହାକୁ ଆମେ କ'ଣ କହିକି ରଖୁଛନ୍ତି ନା ପେୟାର ଅଫ୍ ଇକ୍ୱେସନ୍ ବୋଲି କହିକି ରଖୁଛନ୍ତି। ତମକୁ ମୁଁ ଏ ଏକ୍ଜାମ୍ପଲ ଭିତରେ କ'ଣ ଶିଖେଇକି ରଖିଥିଲି ନା ଏଇଆ ଶିଖେଇକି ରଖିଥିଲି କ'ଣ ନା ଏଠି a x b y c one c ନେଇକି ଯାଇଥିଲେ। ହଁ, ତେବେ ଦୁଇଟା ଇକ୍ୱେସନକୁ ଆମେ କେମିତି ଭାଗ କରିକି ଚିହ୍ନିବା ତାକୁ ନା ଚିହ୍ନିବା ପାଇଁ ସେଠୁ କ'ଣ ନେଇଥିଲେ ଆମେ ନା ଆମେ ଇଆ ନେଇଥିଲେ କ'ଣ ନା a1 b1 ଆଉ c1 ଆଉ a2 b2 c2 ଇଏ ନେଇନଥିଲି? ହଁ ସାର୍, ଇଏ ନେଇଥିଲି। ଆଉ ମନରେ ଅଛି ନା ଆଉ କ'ଣ କହିଥିଲି ନା ଏଇଆ କହିଥିଲ ପରା ତମେ କ'ଣ ନା ଇଏ ଯୋଉ ଏ ଆଉ ବି ଅଛି, ଇଏ not equal to 0। ଏ ଆଉ ବି ଦି ଜଣ ଯାକ କ'ଣ ନା ଦି ଜଣ ଯାକ ହଉଛନ୍ତି not equal to 0, not equal to 0। ଏହାର ଅର୍ଥାତ ଜିରୋ ସହିତ ସମାନ ନୁହେଁ, ତାମାନେ more than 0, more than 0 ଅର୍ଥାତ ଜିରୋ ଠାରୁ ଅଧିକ। ତାମାନେ 1, 2, 3, 4 କେହି ବି ଗୋଟେ ନମ୍ବର ହବ। ଆଚ୍ଛା, ଯଦି ଖାଲି ଏକ୍ସ ବସିକି ଅଛି, ତାର ମାନେ ହେଉଛି 1। କିନ୍ତୁ ଏଠି ବସିକି ଅଛି କ'ଣ ନା 7x, 7x ବସିକି ଅଛି। ହଁ ସାର୍, 7x ବସିକି। ତେବେ ଏଠି a1 ହେଉଛି ମୋର କେତେ ନା a1 ହେଉଛି 7। ଆଉ b1 କେତେ ନା b1 ହେଉଛି 4। ତାମାନେ b1 ହେଲା 4। ଆଚ୍ଛା, c1 କେତେ ନା c1 ହେଉଛି -9। ଖାଲି ନୁହେଁ, c1 ଖଣ୍ଡିକ ହେଉଛି -9। ଆଚ୍ଛା, ତେବେ a2 କେତେ ନା a2 ହେଉଛି 4, a2 ହେଲା 4। ଆଚ୍ଛା, b2 କେତେ ନା b2 ହେଉଛି -3, b2 ହେଲା -3। ଆଚ୍ଛା, ଇଏ c2 କେତେ ନା c2 ଖଣ୍ଡିକ ହେଉଛି ସାର୍ 4, c2 ଖଣ୍ଡିକ ହେଉଛି 4। କି 4 ନା +4। ତେବେ c2 ଖଣ୍ଡିକ ହେଲା ମୋର 4। ଆଚ୍ଛା, ଏତିକ ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ ଶିଖେଇକି ରଖିଥିଲି। ହଁ।
ୟା ସାଙ୍ଗରେ ଆଉ ଗୋଟିଏ କନସେପ୍ଟ ୟା ବିଷୟରେ ଖାଲି ଦେଖେଇ ଦେଇକି ତମକୁ ଆଗକୁ ଯିବାକୁ ଅଛି। ଆଉ ଗୋଟିଏ କନସେପ୍ଟ କ'ଣ ନା, ଆଉ ଗୋଟିଏ କନସେପ୍ଟ ହେଉଛି କ'ଣ ନା, ୟାର ଯେତେବେଳେ ତମେ ଆସିଯିବନି ସର୍ଟ କ୍ୱେଶ୍ଚନ ପାଖକୁ, ସର୍ଟ କ୍ୱେଶ୍ଚନରେ ପ୍ରାୟତଃ ୟାକୁ ପକେଇ ଦେଇଥାଏ। ଇଏ ଆସିଯାଇଥାଏ ସର୍ଟ କ୍ୱେଶ୍ଚନ ତମ ପାଖକୁ। ହଁ, ଏକୁ ତ ପକେଇ ନଥାଏ। ଇଏ ତମର କେତେବେଳେ କାମରେ ଆସିବ ନା, ଇଏ ଯେତେବେଳେ ତମେ ପ୍ରୋବ୍ଲେମ ସଲ୍ୟୁସନ କରିବାକୁ ବସିବ, ସେତେବେଳେ କାମରେ ଆସିବ। କିନ୍ତୁ ଇଏ ଖଣ୍ଡିକ ସର୍ଟ କ୍ୱେଶ୍ଚନରେ କାମରେ ଆସିଥାଏ ଇଏ। ଆଚ୍ଛା, ଆହୁରି ସର୍ଟ କ୍ୱେଶ୍ଚନରେ ଯେତେବେଳେ ଆଉ ମୁଁ ମାତ୍ର ତ ଗୋଟେ ପଏଣ୍ଟ ସାଧାରଣ ରୂପ ଆରମ୍ଭ କରିଛି। ହଁ, ଆଉ ଯେତେବେଳେ ଆଗକୁ ଆଉ ଗୋଟିଏ ଗୋଟିଏ ପଏଣ୍ଟ ଆଗକୁ ବଢ଼ିବା, ସେତେବେଳେ ଆହୁରି କିଛି ଆସିକି ପହଞ୍ଚିବ ତମମାନଙ୍କ ପାଖରେ। ସବୁ ପ୍ରତ୍ୟେକ ଗୋଟିଏ ଗୋଟିଏ ସର୍ଟ କ୍ୱେଶ୍ଚନରେ ଆସିକି ପହଞ୍ଚିଯିବ। ଆଚ୍ଛା, ତେବେ ଆଉ ଗୋଟାଏ ପଏଣ୍ଟ ମୋତେ ତମକୁ ଦେଖେଇବାକୁ ଅଛି। ସେ ପଏଣ୍ଟ ଖଣ୍ଡିକ ହେଉଛି କ'ଣ ନା, ଏଠି କ'ଣ ହବ ନା, ଇଏ ଯେଉଁ ନେଇକି ଯାଉଛେ ଆମେ ଏ ବି, ଆଉ ଗୋଟିଏ ପଏଣ୍ଟ ହେଉଛି କ'ଣ ନା, ୟାର ଆଉ ଗୋଟିଏ ସର୍ଟ କ୍ୱେଶ୍ଚନ ବନିବାର ଜାଗା ହେଉଛି କ'ଣ ନା, a square plus b square, ଇଏ ବି କ'ଣ ନା not equal to zero ହବ। ଏ କଥା କିନ୍ତୁ ତମ ବହିରେ ଦେଇନି, ତମ ବହିରେ ନାହିଁ। ଆଚ୍ଛା, ତାହେଲେ କୋଉଠି ଅଛି ନା, ଇଏ ତମ ବହିରେ ନାହିଁ, କିନ୍ତୁ ହଁ, ପାଠ ରିଲେଟେଡ୍ ଜିନିଷ ଇଏ ତମ ପାଠରେ ରିଲେଟେଡ୍ ଅଛି। ହଁ, କିନ୍ତୁ ତମ ବହି ଦେଇକି ନାହିଁ, ମାନେ ଭାରତ ଓଡ଼ିଶା ସରକାର ତରଫରୁ ତମକୁ ଯେଉଁ ବହି ମିଳିଛି, ସେ ବହିରେ ଇଏ ଦେଇନାହିଁ। ଆଚ୍ଛା, ଚାପ୍ଟର ଭିତରେ, କିନ୍ତୁ ପାଠ ରିଲେଟେଡ୍। ଆଚ୍ଛା, ତାହେଲେ ଇଏ ସାର୍ ଦେଇଛି କୋଉଠି ନା, ଇଏ NCERT ବୁକ୍ରେ ଦେଇକି ରଖିଛି। କୋଉଠି ଦେଇକି ରଖିଛି? NCERT ବୁକ୍ରେ ଦେଇକି ରଖିଛି। ଆଚ୍ଛା, କେତେବେଳେ ପଢ଼ିଲା ବେଳେ ତମକୁ NCERT book ବହି ଖୋଲିକି ଦେଖେଇଦେବି। ଆଚ୍ଛା, ମୁଁ ତାକୁ ଅଣ୍ଡରଲାଇନ୍ ବି କରିକି ରଖିଛି, ଇଏ ଦେଇକି ରଖିଛି NCERT ବହି। ଆଚ୍ଛା, ହେଇଛି। ହଁ, ତେବେ ଯିବା, ଆଗକୁ ଯିବା। NCERT ବହି ବୋଇଲେ ଯେଉଁମାନେ CBSE ପାଟର୍ନରେ ପଢ଼ୁନାହାନ୍ତି, ହଁ, ତାଙ୍କର ଦେଇକି ରଖିଛି। ତମମାନଙ୍କର SSC HSC pattern, ସେଥିପାଇଁ ୟା ଦେହରେ ନାହିଁ। ଓଡ଼ିଶା ବୋର୍ଡ଼ ତରଫରେ ନାହିଁ, ସେମାନଙ୍କର ଅଛି। ଯେଉଁମାନେ ବିଶେଷ ଭାବରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅଛି। ଆଚ୍ଛା, ଯିବା ଆଗକୁ ବଢ଼ିବା। ଏବେ ଇଏ ସରିଲା ସାଧାରଣ ରୂପ। ହଁ, ସାଧାରଣ ରୂପ। ଆଚ୍ଛା, ତାମାନେ ଇଏ ସାରେ ନାହିଁ ନା? ତେବେ ଇଏ ନାହିଁ, କୋଉଠି ଦେଇକି ରଖିଛି ନା, NCERT ବୁକ୍ରେ ଦେଇକି ରଖିଛି। ଆଚ୍ଛା, ଟିକେ ରୁହ, ମୁଁ ଦେଖେଇ ଦଉଛି। ଇଏ ହେଉଛି NCERT book. ଆଚ୍ଛା, NCERT ବୁକ୍ର ଇଏ ଏଥିରେ ଅଛି, ଦେଖାଯାଉଛି ନା ତମମାନଙ୍କୁ? ଦେଖ, ଇଏ ପୋଜିସନ ଦେଇକି ରଖିଛି। ଇଏ a square plus b square not equal to 0, a square plus b square not equal to 0। ଇଏ ଚାପ୍ଟର ନାଁ କ'ଣ ଦେଖୁଛ ଟି? ଇଏ ଚାପ୍ଟର ନାଁ ହେଉଛି, ଦେଖୁଛ ନା? ଏ ଚାପ୍ଟର ନାଁକୁ ଟିକେ ଦେଖ, ଏ ଚାପ୍ଟର ନାଁକୁ ଦେଖ, ଦେଇଛି ନା pair of linear equation in two variables। ଅର୍ଥାତ୍ ତମ ସେଇ ସରଳ ସହ ସମୀକରଣର କଥା କହୁଛି। ଯେତେବେଳେ ସରଳ ସହ ସମୀକରଣର ଆମେ ଲେଖିନଥିଲେ ଏତେ ବଡ଼ ନାଁଟାକୁ, ମନେ ଅଛି ନା? ଯେତେବେଳେ ମୁଁ ତମକୁ ସରଳ ସହ ସମୀକରଣ ପଢ଼ଉଥିଲି, ସେତେବେଳେ ତମକୁ ଗୋଟେ ଏତେ ବଡ଼ ନାଁଟା ଲେଖିକି ରଖିଥିଲି ଦ୍ୱିତୀୟରେ। ହଁ, ଫାଷ୍ଟ ତ ଲେଖିକି ରଖିଥିଲି ଏମିତି ସରଳ ସହ ସମୀକରଣ ଉପରେ, ଟେବୁଲ ଇଏ ବୋର୍ଡ ଉପରେ। ହଁ, ବୋର୍ଡ ଉପରେ ସରଳ ସହ ସମୀକରଣ ଲେଖି ରଖିଥିଲି। କିନ୍ତୁ ସେତେବେଳେ ତା ପାଖରେ ତମକୁ କ'ଣ ଲେଖି ରଖିଥିଲି ନା, ତମକୁ ଏତେ ବଡ଼ ଗୋଟେ ନାଁଟା ଲେଖିକି ରଖିଥିଲି, ଯୋଉ ନାଁରୁ ଆମେ ଆସିକି ପହଞ୍ଚିଥିଲେ। ଆଚ୍ଛା, ସେ ନାଁ ଖଣ୍ଡିକ କ'ଣ କହୁଥିଲା ନା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏ କଥା ନଥିଲା କି? ଏକଘାତୀ ସହ ସମୀକରଣ ଥିଲା। ଆଚ୍ଛା, ସେଇ ତେବେ ଇଏ ହେଉଛି ତାର ମାନେ। ଆଚ୍ଛା, ୟାକୁ ଛାଡ଼ି ଦେଇକି ୟା ଭିତରେ ସବୁ କିଛି ଅଛି, ଅର୍ଥାତ ପେୟାର ଅଫ୍ ଇକ୍ୱେସନ, ଅର୍ଥାତ ଟୁ ଟାଇପ୍ସର, ମାନେ ଦୁଇଟା ଇକ୍ୱେସନ ଅଛି ଏଠି। ଏଇ ଲେଖିକି ରଖିଛି, ଇଏ ହେଉଛି ବିଷୟର ନା। ଆଚ୍ଛା, ମୁଁ ଯୋଉ ପଏଣ୍ଟ ବିଷୟରେ କହିକି ରଖୁଛି, ସେ ପଏଣ୍ଟ ଖଣ୍ଡିକ ତମର ଏଇଠି ଦେଇକି ରଖିଛି। ଏଇ ତ which you also know that an equation which can be put in the form of ax by plus c is equal to 0। ଦେଖୁଛ ନା, ଦେଇକି ରଖିଛି। ହଁ, where a, b and c are real number, ଅର୍ଥାତ a, b ଆଉ c ସମସ୍ତେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଯେତେବେଳେ ମାନେ କ୍ଲାସ ପାର୍ଟ 1 ଏଇ କଥାକୁ ମୁଁ ଡିସ୍କସନ କରିକି ରଖିଛି ବାସ୍ତବ ସଂଖ୍ୟା ବୋଲି। ଆଚ୍ଛା, ତା ସାଙ୍ଗରେ and a and b are not both zero, ତାମାନେ a ଆଉ b zero ନୁହନ୍ତି। ସେଲିକି ଆମେ ଲେଖିକି ରଖୁଛେ କ'ଣ? A not equal to 0, b not equal to 0।
ଆଚ୍ଛା, ନେକ୍ସଟ ଆଉ କ'ଣ କହୁଛି? ଏ କହୁଛି ନା, a and b are not both zero is called a linear equation. ଏକୁ କହିକି ରଖିବା linear equation in two variables x and y। ତା ସାଙ୍ଗରେ ଦିଟା ଭେରିଏବଲ ଥିବେ x ଆଉ y, ଯାହାକୁ ଆମେ ଅଜ୍ଞାତ ରାଶି କହୁଛନ୍ତି। ସେ ଭେରିଏବଲ ବୋଲି କହିକି ରଖୁଛି, ସେ କ'ଣ କହୁଛି? X ଆଉ y ନେବା ଅଛି। ଆଉ ଗୋଟେ ସ୍ପେଶାଲ ପଏଣ୍ଟ ବ୍ରାକେଟ ଭିତରେ ଭର୍ତ୍ତି କରିଛି। ଦେଖ, ବ୍ରାକେଟ ଭିତରେ ଭର୍ତ୍ତି କରିଛି କୁହ। ତମମାନେ ଟିକେ ଯଦି କ୍ୟାମେରାକୁ ପଜ୍ କରିକି ଜୁମ୍ କରି ଦେଖିବ, ତାହେଲେ ଦେଖ କ'ଣ ଲେଖା ହେଇଛି ନା, we often denote the condition a and b are not both zero by a square plus b square not equal to zero। ତା ମାନେ ଆମେ କ'ଣ କରିବା ନା ବେଳେବେଳେ ଅବଟେନ୍ ଅର୍ଥାତ୍ କରିପାରିବା କ'ଣ, ଏକୁ ପ୍ରମାଣିତ ଦେଖେଇ ପାରିବା କ'ଣ ନା a square plus b square not equal to zero। ଆଚ୍ଛା, ଇଏ ହେଉଛି NCERT book। କାହା ପାଇଁ? କ୍ଲାସ୍ 10th ପାଇଁ। ଇଏ ହେଉଛି NCERT book। କାହା ପାଇଁ ନା କ୍ଲାସ୍ 10th ପାଇଁ ହେଇଛି। ହଁ, NCERT book ଇଏ କ୍ଲାସ୍ 10th ପାଇଁ ମ୍ୟାଥମେଟିକ୍ସର। ଆଚ୍ଛା, ୟା ଦେହରୁ ମୁଁ ଏ ପଏଣ୍ଟ ଖଣ୍ଡିକ ଉଠେଇକି ରଖିଥିଲି। ହଠାତ୍ ପଢ଼ଉ ପଢ଼ଉ ମୋ ମୁଣ୍ଡରେ ପଶିଗଲା ଏ ଖଣ୍ଡିକ। ଆଚ୍ଛା, ଆଉ ଇଏ ହେଉଛି NCERT ବୁକ୍ର ମ୍ୟାଥ କ୍ଲାସ୍ 10ର ନା? ହଁ, କ୍ଲାସ୍ 10ର। ଇଏ କ୍ଲାସ୍ 10ର। ଇଏ ତମର କେତେ ନମ୍ବର ଚାପ୍ଟର ଜାଣିଛ ନା? ଆମର ସିନା ଆମ ବହିରେ ଦେଇକି ରଖିଛି ଫାର୍ଷ୍ଟ ନମ୍ବର ଚାପ୍ଟରରେ। ଇଏ ହେଉଛି ତାର ଚାପ୍ଟର ନମ୍ବର 3। ଇଏ ହେଉଛି chapter number 3, pair of linear equation in two variables। ଇଏ ହେଉଛି ଚାପ୍ଟର ନମ୍ବର 3। ଆଚ୍ଛା, ଆମେ ଯେଉଁ ପଢ଼ିକି ରଖିବା, ୟା ପରେ ତମକୁ ପଢ଼େଇବାକୁ ବସିବି ଯେତେବେଳେ ବେସିକ୍ କ୍ଲାସ୍ରେ। ଏଇଟା ଆଜି ଲାଷ୍ଟ ଆମେ ଡିସ୍କସନ୍ କରିବା କାହା ବିଷୟରେ ନା ତିନିଟା ଫର୍ମୁଲା ଆମ ପାଖରେ ଅଛି ବନେଇବା ପାଇଁ। ଗୋଟେକୁ କ'ଣ କହିବ ନା ପ୍ରତିକଳ୍ପନା, ଗୋଟେ ଅଛି ଅପସାରଣ, ଗୋଟେ ଅଛି ବଜ୍ରଗୁଣନ। ହଁ, ତିନୋଟି ପଦ୍ଧତି ଅଛି। ସେ ତିନିଟା ପଦ୍ଧତିକି ଦେଖ, ଏଠି ଦେଇକି ରଖିଛି: substitution method, elimination method, cross multiplication method। Cross multiplication ଅର୍ଥାତ ବଜ୍ରଗୁଣନ ପଦ୍ଧତି। ଇଏ ଦେଇକି ରଖିଛି ଏଲିମିନେସନ ଅର୍ଥାତ ଅପସାରଣ ପଦ୍ଧତି। ଆଉ ଏଇ ଯୋଉ ଦେଇକି ରଖିଛି ସବଷ୍ଟିଟ୍ୟୁସନ ମେଥଡ, ଅର୍ଥାତ ତାକୁ ଆମେ କ'ଣ କହିକି ରଖୁଛନ୍ତି ନା ପ୍ରତିକଳ୍ପନା ପଦ୍ଧତି। ହଁ, NCERT book ଯାହା ଆମର ସେଇଆ। ହଁ, କିନ୍ତୁ କିଛିଟା କଥା ତା ଦେହରେ ବେଶୀ ଦେଇକି ରଖିଛି। ଆଚ୍ଛା, ହଁ, ଇଏ ବହି ତମର ଏଇ ଆମକୁ କାହିଁକି ଦେଖେଇକି ରଖୁଛ? ଇଏ ବହି ତ ତମେ ଏଇ କିଛି ଶୁଣୁନା କି ଜାଣୁନା ନା। ଠିକ ଅଛି, ଯେତେବେଳେ ତମମାନେ କୌଣସି ପ୍ରକାରର ବଡ଼ ଏକ୍ଜାମ ପାଇଁ ପ୍ରିପାରେସନ୍ ହବ ନା, ସେତେବେଳେ ଏ ବହିର କଥାକୁ ମୁଣ୍ଡରେ ଆସିବ। ଅର୍ଥାତ୍ ସେତେବେଳେ ତମକୁ NCERT book ଆସିକି ପହଞ୍ଚିବ ତମମାନଙ୍କ ପାଖରେ। ଆଉ ସେତେବେଳେ ମନେ କରିବ ଯେ ହଁ, ଆମକୁ ଦେଖଉଥିଲେ NCERT book, sir ଜଣେ ଥିଲେ, ଦେଖଉଥିଲେ NCERT book, ତାଙ୍କ କଥା ଟିକେ ଆମର ଦେଖିବାର ଥିଲା ସେତେବେଳେ। ଏ କଥା ତମେ ସେତେବେଳେ ଭାବିବ। ଆଚ୍ଛା, ସେଥିପାଇଁ ବର୍ତ୍ତମାନ ମୁଁ ଟିକେ ଦେଖେଇକି ରଖୁଛି। ହଁ, ଯୋଉଠି ଯୋଉଠି ଦରକାର ପଡ଼ିବ ତମମାନଙ୍କୁ ମୁଁ ଦେଖେଇ ଦେଖିକା ନେଇକି ଯିବି, ବ୍ୟସ୍ତ ହେବାର କିଛି ନାହିଁ। ମୋ ପାଖରେ ମ୍ୟାଟେରିଆଲ ସବୁ ଅଛି। ବସ, ଧୀର ସ୍ଥିରରେ ବସ, ଖାଲି ପାଠ ଶୁଣ। ଆଚ୍ଛା, ଚାଲ ଯିବା ଆଗକୁ। ତେବେ ଆମର ଥିଲା କ'ଣ ନା ସାଧାରଣ ରୂପ ଆମର ଇଏ ଥିଲା, ଆମେ ତାକୁ ଦେଖିଲେ। ହଁ, ଏଭଳି ଭାବରେ ସଜେଇ ଦେଲେ। ତାମାନେ ଆମକୁ ଦିଟା ଯାକ ଇକ୍ୱେସନକୁ ଅଲଗା କରିବା ପାଇଁ ଆମେ କ'ଣ କଲେ ନା ଗୋଟାକୁ ଏଇ 1 1 1 ବସେଇଦେଲେ, ଆଉ ଗୋଟାକୁ 2 2 2 ବସେଇଦେଲେ। ହଁ, ଦିଟା ଯାକ ଇକ୍ୱେସନକୁ ଆମକୁ ଅଲଗା ଅଲଗା କରିବା ପାଇଁ, କାହିଁକିନା ସହ ସମୀକରଣରେ ଦିଟା ଇକ୍ୱେସନ ଥାଏ। ଏବେ ଚାଲ ଆଗକୁ ବଢ଼ିବା। ଆମର ଡିସ୍କସନର ବର୍ତ୍ତମାନ ଦ୍ୱିତୀୟ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ କହିକି ରଖୁଛି? ଦ୍ୱିତୀୟ ନମ୍ବର ପଏଣ୍ଟ ତମକୁ ଏଇଆ କହୁଛି, ଇଏ ଯୋଉ ସହ ସମୀକରଣ ଆମେ ସାର୍ ପଢିଛନ୍ତି, ବର୍ତ୍ତମାନ ପଢୁଛନ୍ତି ବସିକି, ୟାର ଜ୍ୟାମିତିରେ କିଛି ଅଛି ନା ଖାଲି ଖାଲି? ହଁ, ୟାର ଜ୍ୟାମିତିରେ ବି ବ୍ୟବହାର ଅଛି। ଆଜି ଆମେ ଦ୍ୱିତୀୟ ପଏଣ୍ଟରେ ସେ ଜ୍ୟାମିତିର ବ୍ୟବହାର ବିଷୟରେ ଡିସ୍କସନ କରିବା। ତେବେ କ'ଣ କହିକି ରଖୁଛି ନା ସହ ସମୀକରଣ ଦ୍ୱୟ ଜ୍ୟାମିତିକରେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ମାଧ୍ୟମରେ ପରିପ୍ରକାଶ। ଆଚ୍ଛା, ହେଇଛି। ହଁ, ଆଚ୍ଛା, ପରିପ୍ରକାଶ। ହଁ, ବେଳେବେଳେ ତମକୁ ଏ ଜ୍ୟାମିତିକ ମାଧ୍ୟମ ଜାଗାରେ କ'ଣ ବସେଇକି ଥିବ ଜାଣିଛ ନା? ବେଳେବେଳେ ତମକୁ ଏ ଜ୍ୟାମିତିକ ମାଧ୍ୟମ ଜାଗାରେ ବସେଇକି ରଖିଥିବ ଇଆ କ'ଣ ନା ଲେଖ ଚିତ୍ର ବୋଲି କହିକି ରଖିଥିବ। ହେଇଛି। ଆମେ ଯୋଉ ଗ୍ରାଫ ଚିତ୍ର କରନ୍ତି, ତାକୁ ବି ତ ଲେଖ ଚିତ୍ର କହୁଛେ ନା, ସେଇ ଗ୍ରାଫରେ ବନେଇବାକୁ କହିଥିବ। ଆଚ୍ଛା, ତମମାନଙ୍କ ପାଖରେ ତ ଗ୍ରାଫ ପେପର ଥିବ, ତା ଦେହରେ ବନେଇଥିବ। ମୁଁ ବର୍ତ୍ତମାନ କ'ଣ କରିବି ନା ବୋର୍ଡରେ ଆଙ୍କିକି ତମକୁ ଦେଖେଇବି, ଅପେକ୍ଷା କର ଟିକେ। ଆଚ୍ଛା, ତେବେ ଇଏ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି ଏ କାହାର ନା ଇଏ ସହ ସମୀକରଣର ଜ୍ୟାମିତିକ ମାଧ୍ୟମରେ ପରିପ୍ରକାଶ ଯେତେବେଳେ ଆମେ ଆସିକି ପହଞ୍ଚି ଯାଉଛନ୍ତି, ସେତେବେଳେ ଆମ ପାଖରେ କ'ଣ ହେଉଛି ନା ତିନି ପ୍ରକାର ସମାଧାନ ଆମକୁ ଦେଖାଯାଉଛି। କୋଉଥିରେ ନା ଜ୍ୟାମିତିରେ। କ'ଣ କ'ଣ ତିନିଟା ସମାଧାନ ନା ଇଏ ତିନି ପ୍ରକାର ସମାଧାନ ଆମକୁ ଦେଖାଯାଉଛି। କେତେ ପ୍ରକାର ସମାଧାନ ଦେଖାଯାଉଛି? ତିନି ପ୍ରକାର। ଆଚ୍ଛା, ତିନୋଟି ସମାଧାନ ଆମକୁ ଦେଖାଯିବ।
କ'ଣ ସେ ତିନିଟା ସମାଧାନ ଦେଖାହବ ସାର୍? ନା, ଇଏ ଯୋଉ ସମାଧାନ ଆମେ ବାହାର କରିବା, ହୁଏତ ସେ ସମାଧାନରେ ଗୋଟିଏ ସମାଧାନ ସମ୍ଭବ, ଅର୍ଥାତ ଆନ୍ସର ଆମର ଗୋଟାଏ ବାହାରିବ। ହଁ, କ'ଣ କହିକି ରଖିବ ନା ୟାର ହୁଏତ ସିଏ କ'ଣ ହବ ନା ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ। ଆଚ୍ଛା, ଗୋଟିଏ ସମାଧାନ ସମ୍ଭବ। ଆଚ୍ଛା, ଆଉ ଦ୍ୱିତୀୟରେ କ'ଣ କହିକି ରଖିବ ନା ଦ୍ୱିତୀୟରେ ଏଠି କହିଲା ନା ଗୋଟେ ସମାଧାନ ସମ୍ଭବ। ଆଚ୍ଛା, ତାମାନେ ଯେମିତି ଆମେ ଦେଖି ରଖିନଥିଲେ ପଛରେ ଆମର କ୍ୱେଶ୍ଚନ ଆନ୍ସର ନଥିଲା କି 7 ଆଉ 3, ପ୍ରିଭିୟସ୍ କ୍ୱେଶ୍ଚନ, ପ୍ରିଭିୟସ୍ କ୍ଲାସର ଆନ୍ସର ଥିଲା ଆମର 7 ଆଉ 3। ତାମାନେ ଗୋଟେ, ହଁ ସାର୍, ଦିଟା ତ ଗୋଟେ କେମିତି ହେଲେ? ଗୋଟେ ଏକ୍ସ ଗୋଟେ ୱାଇ ଅଛି ନା, ଏକ୍ସ ର ମାନ ୱାଇ ର ମାନ ଦିଟା ଯାକ ବାହାର କରିଥିଲେ। ଏକ୍ସ କୁ ଆମେ କଲମ ନେଇଥିଲେ, ପେନସିଲ କୁ ନେଇଥିଲେ ୱାଇ। ତେବେ ଏକ୍ସ କୁ ନେଇଥିଲେ 7 ଆଉ ପେନସିଲ ହଉଥିଲା ୱାଇ, ଅର୍ଥାତ 3 ହଉଥିଲା, ଇଏ ନୁହେଁ କି? ହଁ, ତାକୁ ଗୋଟେ ସମାଧାନ ବୋଲି ଧରି ରହିବା। କାହିଁକି ମୋ ପାଖରେ ଦିଟା ଇକ୍ୱେସନ ଅଛି ନା, ଆଉ ଦିଟା ଇକ୍ୱେସନରେ ଦିଟା ଅଜ୍ଞାତ ରାଶି ଅଛି, ଗୋଟେ ଏକ୍ସ ଗୋଟେ ୱାଇ, ସେଥିପାଇଁ ଦିଟା ଆନ୍ସର ବାହାରିବ, କିନ୍ତୁ ତାକୁ ଆମେ ଧରିବା ଗୋଟାଏ ବୋଲି। ହେଇଛି? ହଁ, ବୁଝିଲେ? ଏବାର ଚାଲ ଆଗକୁ ଯିବା। ତାହେଲେ ଏଠି ଗୋଟାଏ ସମାଧାନ ସମ୍ଭବ। ଗୋଟାଏ ସମାଧାନ ସମ୍ଭବ ମାନେ ଏଠି ଏକ୍ସ ୱାଇ ଗୋଟାଏ ବାହାରିବ, ଏକ୍ସ ୱାଇ ଗୋଟାଏ ବାହାରିକି ରଖିବ। ହଁ, ଆଚ୍ଛା, ଏବାର ଆଉ ୟା ପର ଷ୍ଟେପରେ କ'ଣ କହୁଛି ନା ଏଠି ଯେମିତି ଗୋଟେ ସମାଧାନ ସମ୍ଭବ ହେଲା, ସେମିତି କିଛି ଆସିକି ପହଞ୍ଚିବ, ତା ଇକ୍ୱେସନ ଆସି ପହଞ୍ଚିବ ତମ ପାଖରେ, ସିଏ ହବ କ'ଣ ନା ଅସଂଖ୍ୟ ସମାଧାନ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ ଏକରୁ ଅଧିକ ସମାଧାନ ବି ତାର ବାହାରି ପାରିବ, ଏକରୁ ଅଧିକ ସମାଧାନ ବାହାରିବ। ଆଚ୍ଛା, ତେବେ ଏଥିରେ କ'ଣ ନା ଗୋଟାଏ ସମାଧାନ ସମ୍ଭବ। ଆଚ୍ଛା, ଏଠି ଏକରୁ ଅଧିକ ସମାଧାନ ସମ୍ଭବ, ଇଏ ହେଲା ଦ୍ୱିତୀୟରେ। ଆଚ୍ଛା, ତୃତୀୟରେ କ'ଣ କହିକି ରଖୁଛି ନା ତୃତୀୟରେ କହୁଛି ସମାଧାନ ସମ୍ଭବ ନୁହେଁ। କ'ଣ କହିକି ରଖିବ ତୃତୀୟରେ? ସମାଧାନ ସମ୍ଭବ ନୁହେଁ। ଆଚ୍ଛା, ଇଏ କହିକି ରଖିବ। ତାମାନେ ଏଠି ସମାଧାନ ନାହିଁ, ଅର୍ଥାତ ସମାଧାନ ସଂଖ୍ୟା କେତେ ନା ସମାଧାନ ସଂଖ୍ୟା ହେଉଛି 0। ଏଠି ସମାଧାନ ସଂଖ୍ୟା କେତେ ନା ଏକରୁ ଅଧିକ, ଦିଟା ତିନିଟା କିଛି ବାହାରିପାରେ, କିନ୍ତୁ ଏଠି ଗୋଟାଏ ମାତ୍ର ସମାଧାନ ବାହାରିବ। ଆଚ୍ଛା, କିନ୍ତୁ ସାର୍ ଗୋଟେ କଥା ମୁଁ ବୁଝିପାରୁନି। ଦେଖ, ତମେ ତ କହିଲ ଜ୍ୟାମିତିକ, ହଁ ଜ୍ୟାମିତିକ, ଜ୍ୟାମିତିରେ ତ ଚିତ୍ର ଥାଏ। ହଁ, ଚିତ୍ର ଥାଏ। ତମର ଚିତ୍ର କାହିଁ? ଆସିବା ଚିତ୍ର ଉପରକୁ, ଜାଗା ନାହିଁ ନା, ଉପରକୁ ଟିକେ ଲିଭେଇ ଲିଭେଇ ଦେଇକି ଯାଉଛି ଚିତ୍ର ପାଖକୁ ଆସ। ତ ୟାକୁ ତ ତମମାନେ ଲେଖିଦେଇଥିବ। ହଁ, ଯୋଉଠୁ ଛାଡ଼ିଥିଲ ସେଇଠୁ ଆରମ୍ଭ କରିବ, ପୁଣି ୟାକୁ ଲେଖିକି ରଖିବ, ଏୟାକୁ ପୁଣି ଥରେ ଲେଖି ରଖ, ଯୋଉଠୁ ଛାଡ଼ିଥିଲ କପିରେ ସେଇଠୁ ଆରମ୍ଭ କରିବ। ଆଚ୍ଛା, ତେବେ ଦେଖ, ଆଚ୍ଛା, କ'ଣ ଲେଖିଛନ୍ତି ଆମେ ନା ସାର୍ ଏଇଆ ଲେଖିଛନ୍ତି। ଏଠି କ'ଣ ଅଛି ନା ଗୋଟିଏ ସମାଧାନ ସମ୍ଭବ, ଏ କଥା ନୁହେଁ କି? ହଁ, ଗୋଟିଏ ସମାଧାନ ସମ୍ଭବ, ଅର୍ଥାତ ଏଇଟା ମୁଁ ଖାଲି ଏଇଆ ଲେଖିକି ରଖୁଛି, ଏକଟି ସମାଧାନ ସମ୍ଭବ। ଆଉ ଏଠି ଏକରୁ ଅଧିକ ଲେଖିକି ରଖୁଛି, ଏକରୁ ଅଧିକ। ଆଚ୍ଛା, ଇଏ ଶୂନ ସମାଧାନ ସମ୍ଭବ, ତାମାନେ ବିଲକୁଲ ସମାଧାନ ସମ୍ଭବ ନାହିଁ, ଅସମ୍ଭବ। ଆଚ୍ଛା, ଏଇଠୁ ଛାଡ଼ିଥିଲେ ଆମେ, ସେୟାକୁ ମୁଁ ଏଇଠି ଆଉ ଥରେ ଲେଖିଦେଲି। ଆଚ୍ଛା, ତାମାନେ ତମେ ଲେଖିଲା ବେଳେ ତମ କପିରେ ଏଇଠୁ ଆରମ୍ଭ କରିଦେବ, ୟା ତଳ ଠାରୁ। ମୋର ସିନା ବୋର୍ଡ ସରେ, ତମର କପିରୁ ଆରମ୍ଭ କରିଦେବ। ଆଚ୍ଛା, ତେବେ ଚିତ୍ର କେମିତି ହବ ନା ୟା ଦେହରେ କହୁଛି ନା ଗୋଟିଏ ସମାଧାନ ସମ୍ଭବ, ତାମାନେ ଯେତେବେଳେ ସରରେଖା ଆମର ଏଭଳିଆ ପରିସ୍ଥିତିରେ ଆସିବ, ଦିଟା ସରରେଖା ପରସ୍ପରକୁ ଯେତେବେଳେ ଗୋଟାଏ ବିନ୍ଦୁରେ ଛେଦ କରିବେ, କେତେ ବିନ୍ଦୁରେ ଏଠି ଛେଦ କରୁଛନ୍ତି ନା ଏଠି ଗୋଟାଏ ବିନ୍ଦୁରେ ଛେଦ କରୁଛନ୍ତି, ଏଇ ବିନ୍ଦୁ ଖଣ୍ଡିକ। ତାମାନେ ଏଇ ଯୋଉ ପଏଣ୍ଟ ଖଣ୍ଡିକ, ଏଇ ଖଣ୍ଡିକ ହଉଛି ମୋର କଣ ନା ଏଇ ପଏଣ୍ଟ ଖଣ୍ଡିକ ହଉଛି ମୋର ସମାଧାନ, ଏଇ ପଏଣ୍ଟ ଖଣ୍ଡିକ ହେଲା ଆମର ସମାଧାନ। ତାମାନେ ଏଠି କେଇଟା ସମାଧାନ ସମ୍ଭବ ନା କେଇଟା ଜାଗାରେ ଛେଦ ହେଇଛନ୍ତି ନା ସାର୍ ଗୋଟାଏ ବିନ୍ଦୁରେ ଛେଦ ହେଇଛନ୍ତି, ସେଥିପାଇଁ ଏଇ ଯୋଉ ବିନ୍ଦୁ ଖଣ୍ଡିକ ବାହାରିବ, ଏଇ ଖଣ୍ଡିକ ହଉଛି, ଏଇ ଯୋଉ ଏକଟି ବିନ୍ଦୁ ବାହାରିଲା, ଗୋଟିଏ ବିନ୍ଦୁ ବାହାରିଛି, ଏଇ ବିନ୍ଦୁ ଖଣ୍ଡିକ ହଉଛି କଣ ମୋର ସମାଧାନ। ଜ୍ୟାମିତିକ ଚିତ୍ର ମାଧ୍ୟମରେ, ବୀଜଗଣିତିକରେ ନୁହେଁ, ବୀଜଗଣିତ ପାଇଁ ଆଉଛି ୟା ପର ଷ୍ଟେପରେ, ଇ ଜ୍ୟାମିତିକ ଭଳିଆ। ତାମାନେ ଯେତେବେଳେ ଚିତ୍ର ମୋର ଏମିତି ହବ, ସରଳରେଖା ଦିଟା ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରୁଛନ୍ତି, ହଁ ଗୋଟାଏ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ଗୋଟାଏ ବିନ୍ଦୁରେ ଛେଦ କରୁଥିବାରୁ ୟାର ସମାଧାନ କେଇଟା ବାହାରିବ ସାର୍? ଗୋଟାଏ ବାହାରିବ। ଆଚ୍ଛା, ତାହେଲେ ସାର୍ ଏକରୁ ଅଧିକ କେତେବେଳେ ବାହାରିବ? ତାମାନେ ଯେତେବେଳେ ମେଞ୍ଚେ ବିନ୍ଦୁରେ ଛେଦ କରୁଥିବେ, ହଁ ଯେତେବେଳେ ମେଞ୍ଚେ ବିନ୍ଦୁରେ ଦି ଜଣ ଯାକ ଛେଦ କରୁଥିବେ, ଏମିତି ତାହେଲେ ହେଇ ନଥିବ ଚିତ୍ର। କାହିଁ ଏମିତି ହେଲେ ତ ଗୋଟାଏ ମାତ୍ର ବିନ୍ଦୁରେ ଛେଦ କରିବେ, ଆଉ ତ ବେଶୀ ବିନ୍ଦୁରେ ଛେଦ କରିପାରିବେନି ନା, କାହିଁକିନା ଦି ଜଣ ଆମେ ଜାଣିଛନ୍ତି ଦିଟା ସରଳରେଖା ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କରିବେ, ଆଠୁ ବେଶୀ ବିନ୍ଦୁରେ ସେମାନେ ଛେଦ କରିପାରିବେ ନାହିଁ। ଆଚ୍ଛା, ତେବେ ଯେତେବେଳେ ଏକରୁ ଅଧିକ ସରଳରେଖା ହବ ସେତେବେଳେ କଣ କରିବା ମାନେ ଇଏ ନା ଇଏ ହଉଛି ନା ମୋର ଭାବିନିଅ L1 ସରଳରେଖା, ଇଏ ହଉଛି L2 ସରଳରେଖା। ତାମାନେ L1 ସରଳରେଖା, L2 ସରଳରେଖା ପରସ୍ପରକୁ ଭାବିନିଅ ପି ବିନ୍ଦୁରେ ଛେଦ କରିଛନ୍ତି। ତାମାନେ ପି ବିନ୍ଦୁ, ଆଚ୍ଛା, ଏଠି ଏକ ଲେଖିଛନ୍ତି ନା, ଏଟାକୁ ଭାବିନିଅ ଆର୍ ବିନ୍ଦୁରେ ଛେଦ କରି ରଖିଛନ୍ତି। ହଁ, ତାହେଲେ ଆର୍ ହଉଛି ଗୋଟାଏ ବିନ୍ଦୁ। ହଁ, ସେଇ ବିନ୍ଦୁରେ ଛେଦ କରି ରଖିଛନ୍ତି। ତାହେଲେ ଏମାନଙ୍କର ସମାଧାନ ହଉଛି ଗୋଟାଏ ସମାଧାନ। ଆଚ୍ଛା, ତେବେ ୟା ପାଖକୁ ଆସ ପୁଣି। ଦ୍ୱିତୀୟ, ଏକରୁ ଅଧିକ ସମାଧାନ କେମିତି ହବ ନା ଯେତେବେଳେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ବସିକି ଥିବ। ଅର୍ଥାତ୍ ମୋର ଚିତ୍ର ଏମିତି ହବ। ଇଏ ନା ମୋର L1 ସରଳରେଖା। ହଁ, ଇଏ ହଉଛି L1 ସରଳରେଖା, ଆଉ L2 ସରଳରେଖା ଖଣ୍ଡିକ ୟା ଉପରେ ବେସ୍ କରିକି ବସିଥିବ। ୟାରି ଉପରେ L2 ସରଳରେଖା ହେଇଛି। ଇଏ ହଉଛି ମୋର L2 ସରଳରେଖା। ଆଚ୍ଛା, ତାମାନେ L1 ସରଳରେଖା, L2 ସରଳରେଖା କୋଉଠି କୋଉଠି ଛେଦ ହେଲେ ନା ସାର୍, ଏଉଠୁ ଏତେ ବାଟ ପର୍ଯ୍ୟନ୍ତ ମଧ୍ୟରେ ଯେତେ ବିନ୍ଦୁ ଅଛନ୍ତି, ସମସ୍ତଙ୍କର ସାଙ୍ଗରେ ଏମାନେ ଛେଦ ହେଇକା ଯାଇଛନ୍ତି। ତାମାନେ ଯେତେଟା ବିନ୍ଦୁ ସେତେ ସମାଧାନ। ତାମାନେ ୟା ଭିତରେ ତ ଅସଂଖ୍ୟ ବିନ୍ଦୁ ଅଛନ୍ତି ନା, କେତେ ବିନ୍ଦୁ କିଏ କହିପାରିବ? ଅସଂଖ୍ୟ ବିନ୍ଦୁ ଅଛନ୍ତି। ସେ ଲାଗି ଏଠି କ'ଣ ହଉଛି ନା ଅସଂଖ୍ୟ ସମାଧାନ। ଏଠି ଏକଟି ବିନ୍ଦୁରେ ଛେଦ କରିଛି, ସେଥିପାଇଁ ଗୋଟିଏ ସମାଧାନ। ଏଠି କିନ୍ତୁ ଅନେକ ବିନ୍ଦୁରେ ଛେଦ କରିଛନ୍ତି, ଏକରୁ ଅଧିକ ବିନ୍ଦୁରେ ଛେଦ କରିଛନ୍ତି, ଏକରୁ ଅଧିକ ବିନ୍ଦୁରେ ଛେଦ କରିଛନ୍ତି। ସେଥିପାଇଁ ଏଠି କ'ଣ ହଉଛି ନା ଅନେକ ସମାଧାନ ହବ, ଅର୍ଥାତ ଏକରୁ ଅଧିକ ସମାଧାନ ହବ। ଆଚ୍ଛା, ତେବେ ଆଉ ସାର୍ ସମାଧାନ କୋଉଠି ହବନି ନା ଯଦି ମନରେ ପକାଅ, ଯେତେବେଳେ ଜ୍ୟାମିତିରେ କହୁନଥିଲା, ଯଦି ସରଳରେଖା ଦିଟା ସମାନ୍ତର ଗତିରେ ଗତି କରିବ, ସେମାନଙ୍କର କୌଣସି ଛେଦବିନ୍ଦୁ ନାହିଁ ନା। ତାମାନେ ଏମିତି ଯଦି ହେଇକି ରହିଛି, କେମିତି ନା ଏମିତି ହେଇକି ରହିଛି, ହେଇଛି ନା? ହଁ, ତାମାନେ ଇଏ ମୋର L1 L2। ହଁ, ଇଏ ହଉଛି L1 ଆଉ ଇଏ ହଉଛି L2। ଏ ଦିଟା ସରଳରେଖା ପରସ୍ପରକୁ ଛେଦ କରିଛନ୍ତି ନା ଛେଦ କରୁନାହାନ୍ତି? ଆଉ ଇଏ କେବେ ବି ଛେଦ କରିବେ କି ନାହିଁ। କାହିଁକି? ସମାନ୍ତର ସରଳରେଖା, ଏମାନଙ୍କର ଅନ୍ତର ସବୁବେଳେ ସମାନ ହେଇକି ଯାଉଥିବ। ଅର୍ଥାତ୍ ଏ ଦି ଜଣଙ୍କ ମଝିରେ ଯେତେ ହଉଥିବ ସବୁବେଳେ ସମାନ। ଏକଥା ତମେ ଅଷ୍ଟମ ଶ୍ରେଣୀରୁ ପଢିକି ରଖିଛ, ସମାନ୍ତର ସରଳରେଖା କ'ଣ। ଆଚ୍ଛା, ଜ୍ୟାମିତି ବହିରେ ଦେଇକି ରଖିଥିଲା ସମାନ୍ତର ସରଳରେଖା। ଆଚ୍ଛା, ତେବେ ଇଏ ଦି ଜଣ ଯାକ କେବେ ଛେଦ କରିପାରିବେ ନାହିଁ। ତାମାନେ ଏମାନଙ୍କ ପାଖରେ କ'ଣ ନାହିଁ ନା ଏମାନଙ୍କର ଦି ଜଣ ଯାକର ପରସ୍ପର ଛେଦ ବିନ୍ଦୁ ନାହିଁ। ତାମାନେ ଯଦି ଏମାନଙ୍କର କ'ଣ ନାହିଁ ସାର୍, ଏମାନଙ୍କର ଯଦି ଛେଦ ବିନ୍ଦୁ ନାହିଁ, ଏମାନଙ୍କର ଛେଦ ବିନ୍ଦୁ ନାହିଁ, ତାହେଲେ ଯଦି ଛେଦ ବିନ୍ଦୁ ନାହିଁ ତାହେଲେ ସମାଧାନ ବି ନାହିଁ ନା। ଛେଦ ବିନ୍ଦୁ ନାହିଁ ମାନେ ଏମାନଙ୍କର ସମାଧାନ ବି ନାହିଁ। ତାହେଲେ ସମାଧାନ ସଂଖ୍ୟା ହଉଛି 0। ଛେଦବିନ୍ଦୁ ନାହିଁ ମାନେ ସମାଧାନ ବି ନାହିଁ। ତାହେଲେ ସମାଧାନ ସଂଖ୍ୟା କେତେ ନା ସମାଧାନ ସଂଖ୍ୟା ହଉଛି ସାର୍ 0। କ'ଣ ବୁଝିଲା ନା? ଇଏ ଜ୍ୟାମିତିରେ ୟାର ହଉଛି ଏଇଆ ପ୍ରଭାବ। ଆଚ୍ଛା, ହଁ, ମନେ ରଖ, ଆଉ ଗୋଟେ କଥା ହଉଛି କ'ଣ ନା, ହଁ, ତମେ କହିଦେଲ ଯେ କିନ୍ତୁ ସତତା ପ୍ରମାଣ କରିକି ଦେଖିଲନି। ସତତା ପ୍ରମାଣ କରିକି ଦେଖିବାକୁ ଆଉଛି। ୟାର ଏକ୍ଜାମ୍ପଲ ନେବା, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ସମାଧାନ ମୁଁ ତମକୁ କରିକି ଦେଖେଇବି, ଅପେକ୍ଷା କର ଟିକେ। ଆଚ୍ଛା, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ସମାଧାନ ତମକୁ କରିକି ଦେଖେଇବି, ଯୋଉଥିରେ ତମମାନେ କହିବ ହଁ, ଯୋଉ ଚିତ୍ର ଆଙ୍କିକି ରଖିଥିଲେ ଏବାର ସେ ଚିତ୍ର ମୋର ଠିକ ଭାବରେ ବସିଛି ମୋ ଖାତାରେ। ଆଚ୍ଛା, ତେବେ ହେଇଗଲା। ହଁ, ଏବାରେ ଯିବା ନେକ୍ସଟକୁ। ଆଚ୍ଛା, ନେକ୍ସଟ ପଏଣ୍ଟ କ'ଣ କହିକି ରଖିବ? ନେକ୍ସଟ ପଏଣ୍ଟ ଆମେ ଦେଖିବା, ଏଇ ଯୋଉ ସମାଧାନ ଆଙ୍କିକି ରଖିଲେ ଏକୁ କ'ଣ କହୁଛି ନା ଜ୍ୟାମିତିକ ଉପରେ ମୁଁ ମନେ ଅଛି ନା ଲେଖିଥିଲି ଲେଖଚିତ୍ର ବୋଲିକି? ହଁ, ତାମାନେ ଜ୍ୟାମିତି ଆଉ ଲେଖଚିତ୍ର ଦିଟା ଯାକ ଏକା ସମାନ ସେ ଦେଖିକି ରଖିବା। ତାହେଲେ ଆମେ ତ ମୁଁ ତମକୁ ଜ୍ୟାମିତିରେ ଚିତ୍ର ଆଙ୍କିକି ଦେଖେଇଦେଲି, ଏବାର ଏ ଲେଖଚିତ୍ରରେ ଯେତେବେଳେ ମୁଁ ବନେଇକି ରଖିବି, ସେତେବେଳେ ଡିଟୋ ଏଇଭଳିଆ ଚିତ୍ର ଆସିକି ତମ ପାଖରେ ପହଞ୍ଚିଯିବ। ସେଇଠୁ ତମକୁ ଦେଖିବ, ୟା ଭିତରେ ଗୋଟେ ସମାଧାନ ବାହାରିବ, ୟା ଭିତରେ ଅନେକ ଗୁଡ଼ିଏ ସମାଧାନ ବାହାରିବ, ଆଉ ତା ଦେହରେ ବିଲକୁଲ ସମାଧାନ ବାହାରିବ ନାହିଁ। ତେବେ ଚାଲ ଗୋଟିଏ ଗୋଟିଏ ଏକ୍ଜାମ୍ପଲ ନେଇକି ଦେଖିବା। ତେବେ ଲିଭେଇଯା, ମୋ ପାଖରେ ବୋର୍ଡର ମାନେ ଜାଗାର ସର୍ଟେଜ, ସେଥିପାଇଁ ମୁଁ ଲିଭେଇ ଦେଉଛି। ହଁ, ତମମାନେ ଏବାର ଏତକକୁ ଆଗେ ନୋଟ୍ ଡାଉନ୍ କରିନିଅ। ଆଚ୍ଛା, ନୋଟ୍ ଡାଉନ୍ କରିବା ପାଇଁ ମୋର ଅପେକ୍ଷା କରିବାର ନାହିଁ। କାହିଁ ଅପେକ୍ଷା କରିବାର ନାହିଁ? ତମ ପାଖରେ ପଜ୍ ବଟନ୍ ଅଛି, ପ୍ରେସ୍ କର, ଲେଖ, ଯିବା। ଆଚ୍ଛା, ଯିବା ଆଗକୁ। ତେବେ ଲେଖଚିତ୍ର ଦ୍ୱାରା କେମିତି ୟାର ସମାଧାନ ଦେଖିବା। ଆଚ୍ଛା, ପ୍ରଥମେ ସାର୍ ଆମେ ୟାରି ସମାଧାନକୁ ନେବା ପ୍ରଥମେ। ହଁ, ଏ ସମାଧାନକୁ ନେବା। ତେବେ ୟାର ସମାଧାନ ପାଇଁ ସାର୍ ଆଗେ ଗୋଟେ ଇକ୍ୱେସନ ଲେଖିବାକୁ ପଡ଼ିବ। ହଁ, ଇକ୍ୱେସନଟେ ଲେଖିବାକୁ ପଡ଼ିବ। ସରଳ ସରଳ ସମୀକରଣର ଗୋଟେ ଇକ୍ୱେସନ ଲେଖିବା। ଗୋଟେ ତ ସାର୍ ଇକ୍ୱେସନ ଲେଖାଯାଏ ନା? ନା, ଇକ୍ୱେସନ ଲେଖାଯାଏ ନା, ଦୁଇଟି ଇକ୍ୱେସନ ଲେଖାଯାଏ। ହଁ, ଲେଖିବ, କିନ୍ତୁ ଟିକେ ମନରେ ପକାଅ ଏବାର ଇକ୍ୱେସନର ସାଧାରଣ ରୂପ କେମିତି ହେଇଥାଏ ନା ସାର୍, ସାଧାରଣ ରୂପରେ କ'ଣ ଅଛି? Ax plus by plus c is equal to 0। ସେମିତି ଦୁଇଟି ଇକ୍ୱେସନ ବସିଥିବ, ଗୋଟାକରେ 1 1 1, ଅର୍ଥାତ ax1 by1 c1, ax2 bx 2, c 2 ହେଇଗଲା ଦୁଇଟି ଇକ୍ୱେସନ୍। ଆଚ୍ଛା, ତେବେ ଲେଖିବା ଇକ୍ୱେସନ୍ ଲେଖିବା। ତେବେ ଇକ୍ୱେସନ୍ ଦେଖ କ'ଣ, ଭାବିନିଅ ଇଏ ହେଉଛି ଏକ୍ଜାମ୍ପଲ୍ ଆମେ ନେଲେ। ହଁ, ଏକ୍ଜାମ୍ପଲରେ ଇକ୍ୱେସନ୍ ମୋର ଏଇଆ ବସିଛି। କ'ଣ ସାର୍ ଇକ୍ୱେସନ୍ ବସିଛି ନା, ଇକ୍ୱେସନ୍ ମୋର ବସିଛି x plus y, x plus y is equal to 10। ଇଏ ହେଲା ମୋର ଗୋଟାଏ ଇକ୍ୱେସନ୍। ଆଚ୍ଛା, ଆଉ ସେକେଣ୍ଡ ଇକ୍ୱେସନ୍ ଖଣ୍ଡିକ ହେଉଛି କ'ଣ ନା x minus y is equal to 2। ଆଚ୍ଛା, ଇଏ ହେଉଛି ଦୁଇଟି ଇକ୍ୱେସନ୍। ଆଚ୍ଛା, ଦେଖିବା ମାତ୍ରକେ ତମ ମୁଣ୍ଡ ଭିତରେ ଏଇଆ ଚାଲୁଥିବା ଦରକାର। ଯଦି ନ ଚାଲୁଛି ତାହେଲେ ଚାଲ ଚଲାଅ। କ'ଣ ନା ସାର୍, ତମ କହିବା ଅନୁସାରେ ଆମ ଯୋଉ ସରଳ ସମୀକରଣର ଯୋଉ ସମୀକରଣ ଇକ୍ୱେସନ ଖଣ୍ଡିକ, ତାର ସାଧାରଣ ରୂପ ତ ଏଇଆ, a x plus b y plus c is equal to 0। ଇଏ ହେଉଛି ସାଧାରଣ ରୂପ। ହଁ, ଇଏ ହେଉଛି ସାଧାରଣ। ତେବେ ତମର ତ ଇଏ ଏକ୍ଜାମ୍ପଲ ସାଧାରଣ ରୂପରେ ହିଁ ନାହିଁ। କାହିଁ ନାହିଁ ନା ଇଏ ଏକ୍ସ ବସିଲା, ଇଏ ୱାଇ ବସିଲା, ଆମେ ବୁଝିଲୁ। ଆଦେହରେ ଏ ନାହିଁ। ଆଚ୍ଛା, ଏ ନାହିଁ ବୋଲି କିଏ କହିବ? ଯିଏ ସାର୍ ମୋର ପ୍ରିଭିୟସ୍ କ୍ଲାସ୍ ଦେଖିନାହିଁ, ମାନେ ପାର୍ଟ ୱାନ୍ କ୍ଲାସ୍ ଯିଏ ଦେଖିନି, ସିଏ କହିବ ସାର୍ ତମର ଏ ବି ନାହିଁ ନା, ଏ କଥା କହିବ। ଯିଏ ପାର୍ଟ ୱାନ୍ ଦେଖି ସାରିଛି, ସିଏ ଆଉ କହିବ ନାହିଁ ଏ ନାହିଁ ବୋଲିକି। ଆଚ୍ଛା, ହେଇଛି ନା? ହଁ, କାହିଁକି ନା ଏ ଖଣ୍ଡିକ ଏଠି not equal to 0 ନା, ଅର୍ଥାତ 1, 2, 3, 4 କିଛି ବି ହେଇପାରେ। ତ ଏଠି ମୋର ଏ ହେଉଛି ୱାନ୍, ଆଉ ୱାନ୍ ଜାଗାରେ କିଛି ବସିବାର ନାହିଁ, ଖାଲି। ଆଚ୍ଛା, ତେବେ ଯିଏ ଦେଖିକି ଆଇଛି ସିଏ ଆଉ କହିବାର ନାହିଁ। ଏବାର ଆଗକୁ ବଢ଼ିବା। ତାହେଲେ ଇଏ ତ ସାରେ ନାହିଁ, କୋଉଥିରେ ନାହିଁ ନା ଇଏ ତମର ଏଇ କୋଉଥିରେ ନାହିଁ, ଇଏ ତମର ଇଏ ସାଧାରଣ ରୂପ ନେଇ ନାହିଁ। ତାହେଲେ ଆମକୁ ଆଗେ ସାଧାରଣ ରୂପରେ ଆଣିବାକୁ ପଡ଼ିବ, ତାପରେ ୟାକୁ ଡିସ୍କସନ କରିବା। ଆଚ୍ଛା, ତେବେ ୟାକୁ ସାଧାରଣ ରୂପକୁ ନେଇକି ଆସିବା। ହଁ, ସାଧାରଣ ରୂପକୁ ନେଇକି ଆସିବା ଯେ, କିନ୍ତୁ ଟିକେ ଆଗକୁ ଯିବା, ତାପରେ ସାଧାରଣ ରୂପକୁ ନେଇକି ଆସିବା। ତାମାନେ ଯଦି ମୁଁ ସାଧାରଣ ରୂପରେ ନେଇକି ଆଉଛି, ଇଏ କ'ଣ ହବ ମୋର ନା ଇଏ ହବ ଇଏ ଏକ୍ସ ପ୍ଲସ୍ ୱାଇ, ଏଠି is equal to ଦେଇ ଦେଇକି ବସେଇଛି ନା 10। ହଁ, ତାମାନେ is equal to ସେପଟରେ ଅଛି 10। ଗୋଟେ କାମ କର, ଏଟାକୁ ଏପଟକୁ ଉଠେଇ ଆଣ, ମାଇନସ୍ କରିଦିଅ, ଏଠି ଜିରୋ କରିଦିଅ। ହେଇଗଲା ନା ମୋର ସାଧାରଣ ରୂପରେ? ହେଇଗଲା ଟି? ହଁ, ହେଇଗଲା। ତାମାନେ ବେଳେବେଳେ ତମକୁ ବହିରେ ବି କ୍ୱେଶ୍ଚନ ଏମିତି ଦେଇକି ରଖିଛି, ତମେ ଏଇଭଳିଆ ପୋଜିସନକୁ ଆଣିବ, ତାକୁ ସାଧାରଣ ରୂପକୁ ନେଇକି ଆସିବ। ଆଚ୍ଛା, ତେବେ ଚାଲ ଯିବା ଏବାର ଆଗକୁ, କ୍ୱେଶ୍ଚନ ଆଡ଼କୁ ଯିବା। ଆଚ୍ଛା, ଏକୁ ଲିଭିଦେବା। ହଁ, କ୍ୱେଶ୍ଚନ ଆଡ଼କୁ ଯିବା। ବ୍ୟସ୍ତ ହେବାର କିଛି ନାହିଁ। ଇଏ ସାଧାରଣ ରୂପ ତମେ ଯଦି ବା ସାର୍ ଆମେ ପଢ଼ିଲୁ ଦୁଇଥର ଖଣ୍ଡ, ମନେ ରହୁନି। ଆରେ ମନେ ରହିବାର କିଛି କଥା ନାହିଁ। ମୋ ସାଙ୍ଗରେ ବସିକି ରୁହ, ମୁଁ ଅଟୋମେଟିକ୍ କହି କହି କିନ୍ତୁ ମୋ ମୁଣ୍ଡ ଭିତରେ ରଖିଦେଇଥିବି। ଘୋଷିବାର କୌଣସି ଆବଶ୍ୟକତା ନାହିଁ ଅଛି। କୌଣସି ବିଷୟ କିଛି ଘୋଷିବାର ଆବଶ୍ୟକତା ନାହିଁ, କହି କହିକି ତମ ମୁଣ୍ଡ ଭିତରେ ରଖିଦେଇଥିବି। ଆଚ୍ଛା, ଏମିତିକି ସମ୍ବିଧାନ ଯେତେବେଳେ ପଢ଼ିବାକୁ ବସିବି, ରାଜନୀତି ବିଜ୍ଞାନ, ସେତେବେଳେ ଧାରା ଗୁଡ଼ାକ ସବୁ କହି କହି କିନ୍ତୁ ମୋ ମୁଣ୍ଡ ଭିତରେ ଥୋଇ ଦେଇଥିବି। କିଛି ଦରକାର ନାହିଁ। ପ୍ରତ୍ୟେକ ଧାରାକୁ କହିକି ଥୋଇ ଦେଇଥିବି। ପ୍ରତ୍ୟେକ ଷ୍ଟେଟ୍ର କ୍ୟାପିଟାଲ ଗୁଡ଼ାକୁ କହି କହିକି ତମ ମୁଣ୍ଡ ଭିତରେ ରଖିଦେଇଥିବି। ବ୍ୟସ୍ତ ହେବାର କିଛି ନାହିଁ। ପାଞ୍ଚ ଥର, ଛଅ ଥର, 10 ଥର, 50 ଥର ଶୁଣିଲା ବେଳକୁ ତମ ପାଟି ଭିତରେ, ମୋ ପାଟିରୁ ଶୁଣିଲା ମାତ୍ରକେ ତମମାନଙ୍କର ମନ ରହିଯିବ। କିଛି ଆବଶ୍ୟକତା ନାହିଁ ଘୋଷିବା। ହଁ, ବସିକି କନସେନ୍ଟ୍ରେଟ୍ରେ ଶୁଣିବାର ଅଛି, ବାସ୍ ଏତିକି କଥା। ବସିକି କନସେନ୍ଟ୍ରେଟ୍ରେ ଶୁଣିବାର ଅଛି, ତାହେଲେ ମନ ରହିଯିବ। ଘୋଷିବା ପରିମାଣ ଅଟୋମେଟିକ୍ ଡାଉନ୍ ହେଇଯିବ, କମେଇଦେବି। ଖାଲି ମନେ ରଖିବାର ଅଛି, କିନ୍ତୁ ଶୁଣିବାର ଅଛି। ବାର ବାର ଶୁଣିଲେ ମନେ ରହିଯିବ, ଅଟୋମେଟିକ୍ ରଖିଦେବି। ବ୍ୟସ୍ତ ହେବାର କିଛି ନାହିଁ। ଚାଲ ଆଗକୁ ଯିବା। ମୋ ସାଙ୍ଗରେ ଖାଲି ଟିକେ ତମେ ମିଶିକିନି ଚାଲ ଦେଖିବା। ତେବେ ଚାଲ ଯିବା ଆଗକୁ। ଏଠି ସାର୍ କ'ଣ କହୁଛି ନା ଇଏକୁ ଆଗେ ଦେଖ। ଇଏ କହୁଛି ନା ମତେ x plus y is equal to 10, x plus y is equal to 10। ତେବେ ଆମେ ଗୋଟେ କାମ କରିବା। କ'ଣ ହୁଏତ ତମେ ଏକ୍ସ କୁ ଧର ନା ୱାଇ କୁ ଧର, ଯୋଉଟାକୁ ଧରିବ ଆରଟାକୁ ଉଠେଇ ନିଅ। ତେବେ ମୁଁ କ'ଣ କରୁଛି ନା ମୁଁ ସାର୍ ୱାଇ ଟିକେ ଧରି ନେଉଛି, ଏକ୍ସ ଖଣ୍ଡଟାକୁ କ'ଣ କରିବି ନା 10 ମାଇନସ୍ ଏକ୍ସ କରିଦେଲି। ଇଏ କେମିତି ସାର୍ କରିଦେଲେ? ଆରେ ଏଠି ଏକ୍ସ ୱାଇ କ'ଣ ହେଇକି ଅଛନ୍ତି ଦି ଜଣ ଯାକେ? ନା ସାର୍ ମିଶିକି ଅଛନ୍ତି। ମୁଁ ସେଠୁ ଏକ୍ସଟାକୁ ଉଠେଇ ନେଇ ଚାଲିଗଲି ସେପଟକୁ, ତାକୁ ସେପଟକୁ ନେଇ ଥୋଇଦେଲି, ରଖିଦେଲି ନେଇକି ସେପଟରେ। 10 ମାଇନସ୍ ଏକ୍ସ ହେଲା। ତାମାନେ ୱାଇ ର ମାନ କେତେ ନା ୱାଇ ର ମାନ ହଉଛି 10 ମାଇନସ୍ ଏକ୍ସ। ତାମାନେ 10ରୁ ଏକ୍ସ ଯଦି ଆମେ ବିୟୋଗ କରିଦେବା, ତାହେଲେ ମତେ କିଏ ମିଳିବ ନା ମତେ ୱାଇ ର ମାନ ମିଳିବ। 10ରୁ ଯଦି ମୁଁ ଏକ୍ସ କୁ ବିୟୋଗ କରିଦେଇଛି, ତାହେଲେ ମତେ ୱାଇ ର ମାନ ମିଳିବ। ତାମାନେ କ'ଣ କହୁଛନ୍ତି ସେ? ବକ୍ସ ଗୋଟେ ବନେଇବା ଦେଖିବା। ତେବେ ବନେଇଦେବେ ବକ୍ସ। ଇଏ ଭାବିନିଅ ହଉଛି ମୋର ଏବା ବକ୍ସ ଆସି ପହଞ୍ଚିଗଲା। ହଁ, ଇଏ ବକ୍ସ। ଇଏ ବକ୍ସକୁ କ'ଣ କର ନା ଏଠି ତିନିଟା ରୋ କର, ଅର୍ଥାତ ଦୁଇଟା ରୋଟା କାଟିଦେଲେ ତିନିଟା ରୋ ହେଇଯିବ। ହଁ, ତିନିଟା ରୋ କର, ଆଉ ତା ସାଙ୍ଗରେ 1, 2, 3 ଆଉ 4ଟା କଲମ କରିଦିଅ। କରିଦେଲେ। ତେବେ ଏଠି ବସାଅ କାହାକୁ ନା ଏଠି ବସାଅ ଏକ୍ସ କୁ, ଏଠି ବସାଅ ୱାଇ କୁ, ଆଉ ଇଏ ହେଉଛି ଆମର ଏକ୍ସ ୱାଇ ହେଇଛି। ହଁ, ହେଲା। ଆଚ୍ଛା, ତେବେ ଏକୁ ମନରେ ପକାଅ, ବକ୍ସକୁ ଫିଲ୍ଅପ୍ କର। କେମିତି ମୁଁ କରୁଛି ଦେଖ। ଆଚ୍ଛା, କ'ଣ କହିଛି ନା ୱାଇ ହେଉଛି 10 ମାଇନସ୍ ଏକ୍ସ, ୱାଇ ହେଉଛି 10 ମାଇନସ୍ ଏକ୍ସ। ତା ମାନେ ପୁଣି ଭାବ, ଯେତେ ଯାଇକି ୱାଇ କି ଆମେ ପଚାରୁଛନ୍ତି ତୁ କେତେରେ, ମାନେ ତୋର କେତେ, ତୋ ଭ୍ୟାଲୁ କେତେ, ସେ କହୁଛି ମୋର ଭ୍ୟାଲୁ କେତେ ମୋତେ ଜଣା ନାହିଁ, କିନ୍ତୁ ଗୋଟେ କଥା ଜଣା ଅଛି। କ'ଣ ନା ମୋ ଭ୍ୟାଲୁ ପାଇବାକୁ ହେଲେ ତମେ ଯାଅ 10ରୁ ଏକ୍ସର ଭ୍ୟାଲୁକୁ ସବଟ୍ରାକ୍ସନ୍ କରିଦିଅ, ମାନେ ଫେଡ଼ାଣ କରିଦିଅ, ସେଠୁ ମୋ ଭ୍ୟାଲୁ ଅଟୋମେଟିକ୍ ମିଳିଯିବ। ସେଠୁ ଆମେ ଯାଇକି ପହଞ୍ଚିଲେ କାହା ପାଖକୁ ନା ଏକ୍ସ ପାଖକୁ। ଏକ୍ସ ତୋର କେତେ? ସେ କହୁଛି ମୋର ଜଣା ନାହିଁ। ସେଠୁ ଆମେ କ'ଣ କଲେ ନା ମନରେ ଭାବି ନେଲେ କ'ଣ ନା ଯଦି ଏକ୍ସ ମୋର 5 ହୁଏ, ଯଦି ଏକ୍ସ ମୋର 5 ହୁଏ, ତାହେଲେ ଏକ୍ସ ଯଦି ମୋର 5 ହେଇଛି ତାହେଲେ ୱାଇ କେତେ ହେବ ନା ୱାଇ ପା କହୁଛି 10 ମାଇନସ୍ ଏକ୍ସ, ତାମାନେ ଏଠି ୱାଇ ହବ କେତେ ନା 10 ମାଇନସ୍ ଏକ୍ସ, ଅର୍ଥାତ 10 ମାଇନସ୍ 5 ଅର୍ଥାତ 5। ଏଇଆ ହବ ନା? ହଁ, ଏଇଆ ହବ। ତାହେଲେ କ'ଣ ବାହାର କଲେ ନା ଗୋଟେ ଏକ୍ସ କୁ ବାହାର କଲେ ହେଉଛି 5, ୱାଇ ବାହାର କଲେ ହେଉଛି 5। ତ ବସେଇ ଦିଅ ଏକ୍ସ 5, ୱାଇ 5 ବସେଇଦେଲେ ନା? ଆଉ ଏକ୍ସ ୱାଇ ଯୋଉ ଲେଖିଛନ୍ତି ତା ମାନ ଦୁଇଟାକୁ ସେଇଠି ଥୋଇଦିଅ, ଅର୍ଥାତ 5 କମା 5 ହେଇଗଲା ଟି? ହଁ, ହେଇଗଲା। ଆଚ୍ଛା, ଇଏ ଗଲା ମୋର ପ୍ରଥମ। ଦ୍ୱିତୀୟ ପାଖକୁ ଚାଲ ପୁଣି। ଆଚ୍ଛା, ଏବାର ଭାବିନିଅ କ'ଣ ନା ଯଦି ଏକ୍ସ ସାରେ ହେଇଛି 4, ତେବେ କ'ଣ ହବ ନା ତେବେ ୱାଇ ବାହାରିବ କେତେ ନା ୱାଇ ହଉଛି କେତେ ନା 10 ଫେଡ଼ାଣ 4। କାହିଁକି ନା ୱାଇ ପରା ହଉଛି 10 ଫେଡ଼ାଣ ଏକ୍ସ, ଏକ୍ସ କୁ ଆମେ କେତେ ନେଲେ 4, ତାମାନେ ଏଠି ଏକ୍ସ ଜାଗାରେ କେତେ ରଖିବି? 4 ରଖିଦେବି ନା? କଣ ବୁଝିପାରିଲ ନା? ହଁ, ଏକ୍ସ ଜାଗାରେ କେତେ ରଖିଦେବି? 4 ରଖିଦେବି। ତେବେ ରଖିଦେଲି 4। ତେବେ 10ରୁ 4 ଗଲେ କେତେ ନା 6 ହେଇଛି ନା? ହଁ, ତାହେଲେ ୱାଇ ଜାଗାରେ 6, ତାମାନେ ୱାଇ ହେଲା 6 ଆଉ ଏକ୍ସ ହଉଛି 4। ତେବେ ନେଇ ଆସ ଘରକୁ। ହଁ, ଘରକୁ ନେଇ ଆସିଲେ ଏକ୍ସ ରେ ବସେଇ ଦିଅ 4, ୱାଇ ରେ ବସେଇ ଦିଅ 6, ଆଉ ଏକୁ 4 କମା 6 ଲେଖିକି ଛାଡ଼ିଦିଅ। ଲେଖିଦେଲେ। ଏବାର ପୁଣି ଚାଲ, ଯଦି ଏଠି ଯଦି ମୋର ଏକ୍ସ 6 ହୁଏ, ଯଦି ମୋର ଏକ୍ସ 6 ହୁଏ ତାହେଲେ ୱାଇ ମୋର କେତେ ହବ ନା ୱାଇ ହବ ତମର 10 ଫେଡ଼ାଣ 6 ଅର୍ଥାତ 4। 10 ଫେଡ଼ାଣ 6 ଅର୍ଥାତ 4। ଆଚ୍ଛା, 10 ଫେଡ଼ାଣ 6 ଅର୍ଥାତ 4। ଆଚ୍ଛା ସାର୍, କାହିଁ ବଡ଼ ସଂଖ୍ୟା ନେଉନାହାନ୍ତି? ବଡ଼ ସଂଖ୍ୟା ନେଲେ ଗ୍ରାଫ ଚିତ୍ର ବି ତ ବଡ଼ ହବ ନା, ସେଥିପାଇଁ ଏତେ ବଡ଼ ଗ୍ରାଫ ଚିତ୍ର ଆମେ ଆଙ୍କିବା ନାହିଁ ବୋଲିକି ମୁଁ ଛୋଟ ନେଇକି ରଖିଛି। ଆଚ୍ଛା, ଚାଲ ଏବାର ଆଗକୁ ଯିବା। ତ ହେଇଛି। ହଁ, ଏବାର ଆଣି ତାକୁ ଘରେ ଭର୍ତ୍ତି କରିଦିଅ। ତେବେ ଏକ୍ସ କୁ ନେଇଯାଅ 6, ୱାଇ କୁ ନେଇଯାଅ 4। ବାହାରି ପଡ଼ିଲା ୱାଇ 4। ସେଇଠୁ ହେଇଗଲା କେତେ ନା 6 ଆଉ କମା 4। ଇଏ ହେଇଗଲା ନା? ହଁ, ହେଇଗଲା। ଇଏ ହେଲା କ'ଣ ନା ଗୋଟାଏ ବକ୍ସ। କୋଉଥିର ନା ସାର୍ ଏଇ ଇକ୍ୱେସନ ଇଏ ହେଉଛି ବକ୍ସ। ଆମକୁ ପରା ଦୁଇଟା ଯାକ ଇକ୍ୱେସନକୁ ସାଙ୍ଗରେ ନେଇକି ଯିବାକୁ ଅଛି। ତାହେଲେ ପୁଣି ଏ ଇକ୍ୱେସନ ବି ଆମକୁ ବନେଇବାକୁ ଅଛି, ଏଇ ଇକ୍ୱେସନ ବି ଆମକୁ ବନେଇବାକୁ ଅଛି। ତାହେଲେ ଏକୁ ବି ବନେଇବା। ହଁ, ବନେଇବା। ଚାଲ ଦେଖ, ତେବେ ଏକୁ କ'ଣ କରିବା ନା ସାର୍ ଏଠି ତମେ କ'ଣ କଲ ନା ୱାଇ ର ମାନକୁ ବାହାର କଲ। ହଁ, ମନେ ୱାଇ ର ମାନକୁ ବାହାର କଲେ। ତେବେ ଏଠି ବି କ'ଣ କର, ତମେ ୱାଇ ର ମାନକୁ ବାହାର କର। ଆଚ୍ଛା, ବାହାର କରିବା। ତେବେ ଏଠି ଯେତେବେଳେ ୱାଇ ର ମାନକୁ ବାହାର କରିବା, ଏ ଜାଗାକୁ ଟିକେ ଲିଭେଇଦେବା, ଏ ଜାଗାକୁ। ଆଚ୍ଛା, ଏଇ ଜାଗା ଖଣ୍ଡ ସବୁଠୁ ଲିଭେଇଦେଲେ, କାହିଁକି ଏଇଠି ବକ୍ସ ଖଣ୍ଡିକ ଆଙ୍କି ରଖିବା। ଆଚ୍ଛା, ତେବେ ଆଗ ଇକ୍ୱେସନଟା ବନେଇ ସାର, ତାପରେ ଦେଖିବା। ଏ ଇକ୍ୱେସନ କ'ଣ କହିକି ରଖିଛ ନା x minus y is equal to 2। ଏଇଆ କହୁନି କି x minus y is equal to 2? ତେବେ x is equal to କେତେ ନା ସାର୍ ଏଠି x is equal to ହେଲା 2 ପ୍ଲସ୍ y, ଏ ନୁହେଁ କି? ଏଠି y ଟା ମାଇନସ୍ ହେଇକି ଥିଲା, ମୁଁ ସେଠୁ ନେଇଗଲି ପ୍ଲସ୍ କରିଦେଲି। ହଁ, ତେବେ that implies ଏବାର ମୋର କ'ଣ ଦରକାର କିନ୍ତୁ ନା ମୋର ସାର୍ y ଦରକାର। ଯେତିକି ଯେମିତି ଏଠି y ବାହାର କରିଥିଲି, ତାହେଲେ y ଗୋଟେ ସାଇଡ୍ ରହିବା ଦରକାର।
ହଁ, ରଖିଦେଲି। ତାହେଲେ ୱାଇ ଯଦି ଗୋଟେ ସାଇଡ୍ ରଖିଦେମି, ତାହେଲେ ୟା ପାଖରେ କିଏ ଅଛି? ଦୁଇ ଅଛି। ଏ ଦୁଇ ଏପଟୁ ଉଠି ଆଣ, ଅର୍ଥାତ ଏଠି x minus 2 is equal to y କରିଦିଅ। ତାମାନେ ଏବାର ପାର୍ଶ୍ୱ ପରିବର୍ତ୍ତନ କରିଦିଅ, ଅର୍ଥାତ y is equal to x minus 2 ହେଲା ନା? ଆଚ୍ଛା, ବୁଝିପାରିଲ ନା? ନା ସାର୍, ବୁଝିପାରିଲୁନୁ। ଆଉ ଥରେ ଦେଖ, କ'ଣ ନା ଏଠି x minus y is equal to 2 ନା? ହଁ। ସେଠୁ ମୁଁ କ'ଣ କଲି ନା ଏକ୍ସ କୁ ଏପଟେ ରଖିଲି, ୱାଇ କୁ ଉଠେଇ ନେଇ ପଳେଇଗଲି। ହଁ ସାର୍, ଏତିକି ବାଟ ପର୍ଯ୍ୟନ୍ତ ଆମେ ବୁଝିଗଲୁ, ଏଇ ସେଣ୍ଟେନ୍ସ ବୁଝିଗଲୁ। ଏ ସେଣ୍ଟେନ୍ସରେ କ'ଣ କହୁଛି ନା ମୋର କିଏ ଦରକାର ନା ୱାଇ ଦରକାର। ତାମାନେ ୱାଇ କି ଏକୁଟିଆ ରଖିବାର ଅଛି। ତେବେ ୱାଇ ଯେତେବେଳେ ମୁଁ ଏକୁଟିଆ ରଖିବି, ୱାଇ ପାଖରେ କିଏ ବସିକି ଥିଲା? ଟୁ ବସିକି ଥିଲା। ତେବେ ଟୁ କୁ ତ ହଟେଇବାକୁ ନା ସେଠୁ। ତେବେ ଟୁ ଯେତେବେଳେ ହଟେଇବି, ଟୁ କୁ ଉଠେଇ ଆଣିକି ଏପଟରେ ବସେଇଦେଲି। କା ପାଖରେ? ଏକ୍ସ ପାଖରେ। ସେଉଠୁ ହେଇଗଲା। ବସେଇ ଦେଇ ସାରିଲା ପରେ ଇଏ ଗୋଟେ ଆଉ ଇଏ ଗୋଟେ ହେଇଗଲା ନା? ହଁ। ଏବାରେ ଏଟାକୁ ଆଣିକି ଲେଫ୍ଟ ସାଇଡ୍ରେ ଥୋଇଦେଲି, ଏଇଟାକୁ ଆଣିକି ରାଇଟ୍ ସାଇଡ୍ରେ ଥୋଇ ଦେଇଛି। ତାହେଲେ ଅର୍ଥାତ y is equal to x minus 2। ଏଠି ନଥିଲା y is equal to x minus 2? ଖାଲି ଏଟା ଲେଫ୍ଟ ସାଇଡ୍ ଥିଲା, ଏଟାକୁ ଉଠେଇ ନେଇ ରାଇଟ୍ ସାଇଡ୍ରେ ବସେଇ ଦେଇଛି। ଆଚ୍ଛା, ତାହେଲେ y is equal to x minus 2, ତାମାନେ ଏଠି y କେତେ ନା ପୁଣି ଯେତେବେଳେ ଆମେ ଯାଇ ପଚାରୁଛନ୍ତି y ତୁ କେତେ, ନା ସେ କହୁଛି ତୁମେ ପୁଣି ଯା କୋଉଠି? X ପାଖକୁ ଯା, x ରୁ ଦୁଇ ଫେଣା କରିଦିଅ, କରିଦେଲେ ମୁଁ ବାହାରି ପଡ଼ିବି। ତେବେ କହିଲା, ଆଚ୍ଛା ଚାଲ ଦେଖିବା ଏବାର, ଚାଲ ଏବାର ଦେଖିବା। ତାହେଲେ ପୁଣି ନେଇକି ଆସିଲେ ଆମେ ଆମ ବକ୍ସ। ଇଏ ହେଉଛି ଆମ ବକ୍ସ ଖଣ୍ଡିକ। ହଁ, ୟା ଦେହରେ ତିନୋଟି ରୋ ବନେଇଦେଲେ, ଚାରିଟା କଲମ ବନେଇଦେଲେ, ହେଇଛି? ହଁ, ଚାରିଟା କଲମ ବନେଇଦେଲେ। କାହିଁକି ନା ଅତି କମରେ ତମକୁ ତିନୋଟି ସଂଖ୍ୟା ନେବାର ଅଛି। କାହିଁକି ତିନିଟାରୁ କମ୍ ନେଲେ ଆମକୁ ଆଉ ଚିତ୍ର ଆଙ୍କି ହେବନି। ଆଚ୍ଛା, ତିନିଟାରୁ ବେଶୀ ନେଲେ? ହଁ, ଯେତେ ବେଶୀ ନେବ ସେତେ ବଡ଼ ବାହାରିବ, କ'ଣ ଅସୁବିଧା ଅଛି? ଆଚ୍ଛା, ଚାଲ ଆଗକୁ ଯିବା। କିନ୍ତୁ ତିନୋଟି ନେଇକି ଯିବାର ଅଛି। ଆଚ୍ଛା, ତିନିଟା ସମାଧାନ ଦରକାର। ତେବେ ଚାଲ, ତେବେ ଏଠି ବସେଇ ଦିଅ ଏକ୍ସ, ଏଠି ବସେଇ ଦିଅ ୱାଇ, ଆଉ ଏଠି ବସେଇ ଦିଅ ଏକ୍ସ ଆଉ ୱାଇ। ହେଇଗଲା। ହଁ, ଏବାର କ'ଣ କହୁଛି ନା ୱାଇ କହୁଛି ଏକ୍ସ ମାଇନସ୍ ଟୁ ହେଉଛି ମୁଁ। ହଁ, ଯଦି ମୁଁ ୱାଇ ଏକ୍ସ ନେଇଛି 5, ଭାବି ନିଅ କ'ଣ, ଯଦି x is equal to 5, ତାହେଲେ ୱାଇ କେତେ ନା ସାର୍ ୱାଇ ହେଉଛି ଏକ୍ସ ମାଇନସ୍ ଟୁ, ଅର୍ଥାତ 5 minus 2 is equal to 3। ଜାଣିପାରିଲ ନା ୱାଇ କ'ଣ କହୁଛି ନା ୱାଇ କହୁଛି ମୁଁ ଏକ୍ସ ମାଇନସ୍ ଟୁ, ଏକ୍ସ ଅର୍ଥାତ 5, ତାହେଲେ 5 ମାଇନସ୍ ଟୁ ଅର୍ଥାତ 3, ତାମାନେ ୱାଇ ହେଉଛି ଆମର 3। ଟିକେ ବସେଇ ଦିଅ, ଏଠି 5 ବସାଅ, ଏଠି 3 ବସାଅ, ହେଇଗଲା ନା 5 କମା 3? ହଁ, 5 କମା 3। ତେବେ ଚାଲ ପୁଣି ଆଗକୁ। ଅର୍ଥାତ୍ ଏବାର କ'ଣ କର ନା ଏକ୍ସ କୁ ନିଅ 6, ଏକ୍ସ କୁ ନିଅ 6, ତାହେଲେ ୱାଇ କେତେ ହବ ନା ୱାଇ କହୁଛି କ'ଣ ନା ୱାଇ ହେଉଛି 6 ମାଇନସ୍ ଟୁ ଅର୍ଥାତ୍ ଏକ୍ସ ମାଇନସ୍ ଟୁ ଅର୍ଥାତ୍ 4, ତାମାନେ ୱାଇ ହେଲା ଆମର 4। ତାହେଲେ ଏକ୍ସ ହେଉଛି 6, ୱାଇ ହେଲା 4, ଇଏ ହେଲା 6 କମା 4। ହେଇଛି? ହଁ, ହେଇଛି। ଏବାର ପୁଣି ନେକ୍ସଟକୁ ଚାଲ। ଅର୍ଥାତ୍ ପୁଣି ବସାଅ ଏକ୍ସକୁ, ଏବାର 4 ନିଅ। 4 ନେଇଗଲେ ୱାଇ କେତେ ହବ ନା 4 ମାଇନସ୍ ଟୁ ଅର୍ଥାତ 2। ହେଇଛି ନା? ହଁ, ତାମାନେ ଏକ୍ସ ହେଲା 4, ୱାଇ ହେଲା 2, ଅର୍ଥାତ 4 ଆଉ 2। ହେଇଛି? ହଁ, ହେଇଛି ସାର୍। ଏବାର ଏକୁ ଲେଖଚିତ୍ରରେ ଦର୍ଶେଇବା। କାହାକୁ? ଏ ବକ୍ସ ଖଣ୍ଡ ଲେଖଚିତ୍ରରେ ତ ଦର୍ଶେଇବି, ୟା ଭଳି ଚିତ୍ର ସିଏ ନିଶ୍ଚିତ ଭାବରେ କ୍ରିଏଟ୍ କରିବ। ଦେଖ କେମିତି କରିବା। ମୋ ପାଖରେ ଜାଗାର ଅଭାବ, ଲିଭେଇବି, ନ ଲିଭେଇଲେ ହବନି। ଆଚ୍ଛା, ତାହେଲେ ଲିଭେଇବାକୁ ପଡ଼ିବ। ହଁ, ତାହେଲେ ଏଇ ଚିତ୍ର ଦୁଇଟାକୁ ଲିଭେଇ ଦିଅ, ୟାକୁ ପୁଣି ଆଙ୍କିବା ଯେତେବେଳେ ସେତେବେଳେ। ତମମାନେ ତ ସବୁ ନୋଟ୍ ଡାଉନ୍ କରିଦେଇଥିବ, ଆଉ ଯଦି ନ କରିଥିବ ତାହେଲେ କରିଦିଅ। ଆଉ ତମେ ତ ଲିଭେଇ ଦେଲ, ଆରେ ରିଭାଇଣ୍ଡ କର, ପୁଣି ପଛକୁ ତାକୁ ନିଅ, ନେଇକି କର, କିଛି ଅସୁବିଧା ନାହିଁ। ତମ ପାଖରେ ଟେକ୍ନୋଲୋଜି ଅଛି, ତାକୁ ୟୁଜ୍ କର। ଆଚ୍ଛା, ତାହେଲେ ଇଏ ହେଲା ଏଇଆ। ଓକେ, ୟାର ବି ଆଉ ଆବଶ୍ୟକତା ନାହିଁ। ଆଚ୍ଛା, ବକ୍ସ ଦୁଇଟା କିନ୍ତୁ ଦରକାର, ବକ୍ସ ଦୁଇଟା ଦରକାର। ତେବେ ଯେତେବେଳେ ଲେଖଚିତ୍ରରେ ଆମକୁ ଘର ଘର ବନେଇକି ଦେଉଥିଲା, ଆମେ ସେତେବେଳେ ତାକୁ କ'ଣ କରୁଥିଲେ ନା ଗୋଟେ ଲାଇନ୍ ଏକ୍ସର ଟାଣି ଦେଉଥିଲେ, ଗୋଟେ ଲାଇନ୍ ଏକ୍ସର ଟାଣି ଦେଉଥିଲେ। ହେଇଛି ନା? ଗୋଟେ ଲାଇନ୍ କାହାର ଟାଣି ଦେଉଥିଲେ ନା ଏକ୍ସର ଗୋଟେ ଲାଇନ୍ ଆମେ ଟାଣି ଦେଉଥିଲେ, ଆଉ ଗୋଟିଏ ଲାଇନ୍ ୱାଇର ଟାଣି ଦେଉଥିଲେ। ଇଆ କରୁନଥିଲେ କି? ହଁ, ଆମେ ଇଆ କରୁଥିଲେ। ତେବେ ଇଏ ଯୋଉ ଛେଦବିନ୍ଦୁ ଖଣ୍ଡଟାକୁ ଆମେ ନେଉଥିଲେ ଜିରୋ ନେଉଥିଲେ ନା ନାଇଁ? ହଁ, ଜିରୋ ନେଉଥିଲେ। ରାଇଟ୍ ସାଇଡ୍ରେ ଯେତେକ ରହୁଥିଲେ ସବୁ ପ୍ଲସ୍, ଲେଫ୍ଟ ସାଇଡ୍ ଯେତେ ରହିଲେ ମାଇନସ୍, ଉପରୁ ଯେତେ ରହିଲେ ପ୍ଲସ୍, ତଳେ ରହିଲେ ମାଇନସ୍। କିନ୍ତୁ ଏ ଖଣ୍ଡିକ ଏକ୍ସର ରେଖା ଆଉ ଏ ଖଣ୍ଡିକ ୱାଇର ରେଖା ହେଇଛି। ହଁ, ତେବେ ତାହେଲେ ଏବାର କ'ଣ କରିବା ଆମେ ନା ଏବାର ଆମେ ଏଇଠି ଇଏ ହେଲା +1, 2, 3, 4, ଇଏ ହେଉଛି 5, 6, 7, 8, 9। ତମକୁ ଏତେ କରିବାର ନାହିଁ, କାହିଁକିନା ତମକୁ ଘର ଘର ଦେଇକି ତ ତମେ ଖାଲି ସେ ଘରେ ନମ୍ବର ବସି ବସିକା ଯିବ। ଆଚ୍ଛା, ଏଠି ସେମ୍ କେସ୍ ଆସ। ଇଏ ହେଉଛି 1, 2, 3, 4, 5, 6, 7, 8। ଆଚ୍ଛା, ଆଉ ଗୋଟିଏ ଘର ରହିଲା, ଇଏ ହେଉଛି 9 ହେଇଛି। ହଁ, ଆଚ୍ଛା, ପୁଣି ଏଠି ବି ଦେଖ, ଇଏ ବି ଏମିତି ଆସିବ, -1, -2, -3। ଇଏ ବି ସେମିତି -1, -2, -3, ଏମିତି ଚାଲିଲା। ଆଚ୍ଛା, ତେବେ ହେଇଛି। ହଁ, ପ୍ରଥମ ସମାଧାନକୁ ଟିକେ ଦେଖ। କାହାକୁ? ଏକୁ ଦେଖ। ପ୍ରଥମ ଇକ୍ୱେସନ, ପ୍ରଥମ ଇକ୍ୱେସନରେ କ'ଣ କହିକି ରଖିଛି ନା 5 ଆଉ 5 କିଏ ନା ଏକ୍ସ ହେଉଛି ମୋର 5, ଏ କଥା ନୁହେଁ କି? ହଁ, ଏକ୍ସ ହେଉଛି ସାର୍ 5। ଆଚ୍ଛା, ଏକ୍ସ ଅକ୍ଷ କାହିଁ? ଇଏ ହେଉଛି ଏକ୍ସ ଅକ୍ଷ। ଆଦେହରେ 5 କାହିଁ ନା ସାର୍ ଇଏ ହେଉଛି 5 ହେଇଛି ନା? ହଁ, ତେବେ ୱାଇ ଅକ୍ଷର କିଏ? ୱାଇ କେତେ କହୁଛି ନା ୱାଇ ବି ହେଉଛି 5। ତେବେ ୱାଇ ଅକ୍ଷ କାହିଁ ନା ସାର୍ ୱାଇ ଅକ୍ଷ ହେଉଛି ଇଏ ହେଇଛି। ହଁ, ତାହେଲେ ଇଏ ଆଉ ଇଏ ଦି ଜଣ କୋଉଠି ଭେଟ ହେବେ ନା ସାର୍ ଇଏ ଦି ଜଣ ଏଇଠି ଭେଟ ହେବେ। ହେଇଛି, ଏ ଦି ଜଣ ଏଇଠି ଭେଟ ହେବେ। କେମିତି ଭେଟ ହେବେ ନା ସାର୍ ଇଏ ଏମିତି ବା ଭେଟ ହେବେ। ହେଇନି? ହଁ, ତାମାନେ ଇଏ ଯୋଉ ଜାଗା ଆମେ ବସିକି ରଖିଲେ, ଇଏ ଜାଗା ଖଣ୍ଡିକ ହଉଛି କିଏ ନା ଇଏ ଜାଗା ଖଣ୍ଡିକ ହଉଛି ଏକ୍ସ ଆଉ ୱାଇ, ଅର୍ଥାତ 5 କମା 5। ଓକେ, ତ ଲିଭେଇଦେବା, କାହିଁକିନା ୟାର ଆମର ଦରକାର ନାହିଁ, ୟା ଦେହରେ ଆମର କିଛି କାମ ନାହିଁ। ଆଚ୍ଛା, ହଁ, ତମକୁ ଖାଲି ଦେଖିବା ପାଇଁ ମୁଁ ଆଙ୍କି ଦେଇଥିଲି। ତାମାନେ ସେଇ ଜାଗା, ସେ ବିନ୍ଦୁ ହେଉଛି 5 କମା 5ର ବିନ୍ଦୁ। ଏବାର ଆସ, ଏକ୍ସ ହେଉଛି 4। ଆଚ୍ଛା, ଏକ୍ସ କାହିଁ? ଏକ୍ସ ଅକ୍ଷ ହେଲା ଇଏ ସାର୍, ଏକ୍ସ ଅକ୍ଷ। ଆଦେହରେ 4 କାହିଁ ନା ସାର୍ ଇଏ ହେଉଛି 4। ଆଚ୍ଛା, ୱାଇ କେତେ କହୁଛି ନା ୱାଇ କହୁଛି 6। ତେବେ ୱାଇ 6 କାହିଁ ନା ଇଏ ହେଉଛି 6। ଅର୍ଥାତ 4 ଆଉ 6 କୋଉଠି ଭେଟ ହେବେ ନା 4 ଆଉ 6 ଖଣ୍ଡିକ ଏଇଠି ଭେଟ ହେବେ। କୋଉଠି ନା ଇଏ ୟା ସିଧାରେ ଉଠେଇକି ନେଇକି ଚାଲ ଏକୁ ଏଇଠି, ଇଏ ଏଇଠି ଭେଟ ହେବେ 4 ଆଉ 6 ଦି ଜଣ ଯାକେ। କେମିତି ନା ସାର୍ ଯେତେବେଳେ ମୁଁ 6କୁ ଉଠିକି ନେଇକି ଯିବି, ଇଏ ଏଇଠି, ଅର୍ଥାତ୍ ଏଇଠି ଭେଟ ହେବେ। ହେଇଛି ନା? ହଁ, ହେଇଛି, ଏଇଠି ଭେଟ ହେଇଯିବେ। ତେବେ ୟାର ଆମର ଦରକାର ନାହିଁ, ଏକୁ ଲିଭେଇଦେବା। ହଁ, ଆଚ୍ଛା, ହେଇଛି। ହଁ, ଏବାର ଇଏ ମିଳିଗଲେ ଦି ଜଣ ଯାକେ। ଆଉ କିଏ ରହିଲା? ତାପରେ ଚାଲ ପୁଣି ଏକ୍ସ କହୁଛି 6। ଏକ୍ସ କାହିଁ 6 ନା ଇଏ ହେଲା 6। ତେବେ ଏକ୍ସ ହେଉଛି 6, ଏକୁ ଉଠେଇ ଦିଅ ଲମ୍ବା ଗାର କରି ଉଠେଇ। ଏବାର ୱାଇ କେତେ ନା ୱାଇ ହେଉଛି 4। 4 କାହିଁ ନା ଇଏ ହେଉଛି 4, ଏକୁ ଉଠେଇ ଆଣ ଏଇଠିକି। ତାମାନେ ଇଏ କିଏ ନା ଇଏ ହେଲା ଇଏ ଛେଦବିନ୍ଦୁ। ଛେଦବିନ୍ଦୁ ହେଇଗଲା ନା? ହଁ, ଏବାର ଏକୁ ଲିଭେଇ ଦିଅ, ଲିଭେଇ ଦେଇ ଛେଦବିନ୍ଦୁ ଖଣ୍ଡଟା ଖାଲି ରଖିଦିଅ। ହେଇଛି। ଆଚ୍ଛା, ଇଏ ଗାର ଟାଣିବାର କେବଳ ଗୋଟିଏ ମାତ୍ର ପର୍ପସ୍ ହେଉଛି କ'ଣ ନା ତମମାନଙ୍କୁ ଭଲ ଭାବରେ ବୁଝେଇବା ସକାଶେ, ନହେଲେ ଗାର ଟାଣିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ହେଇଛି। ହଁ, ଇଏ ମୋର କ'ଣ ହେଲା ନା ମୋର ଇକ୍ୱେସନ 1 ମିଳିଗଲା। ତେବେ ଏକୁ ଲଗେଇକି ଏ ତିନିଟା ବିନ୍ଦୁକୁ ଲଗେଇକି ଗୋଟେ ସରଳରେଖା ଆଙ୍କି ଦିଅ। ଅର୍ଥାତ୍ ଇଏ ତିନି ବିନ୍ଦୁକୁ ଦେଖିଲ ନା? ହଁ, ମିଳିଗଲା ସାର୍ ତିନି ବିନ୍ଦୁ। ଇଏ ତିନି ଯାକ ବିନ୍ଦୁକୁ ଯୋଡ଼ି ଦିଅ, ଯୋଡ଼ି ଦେଇକି ଗୋଟିଏ ବଡ଼ ସରଳରେଖାଟେ ଆଙ୍କି ଦିଅ। ଆଙ୍କିଦେଲେ ଇଏ ସେଇଠୁ ହବ କ'ଣ ନା ଇକ୍ୱେସନ 1ରୁ ଆସିଛି ନା, ସେଟାକି ୟା ନାଁ ଦେବା L1 ସରଳରେଖା, ୟା ନାଁ ଦେଲେ L1 ସରଳରେଖା। ଆଚ୍ଛା, L1 ସରଳରେଖାରେ ଇଏ କ'ଣ ଥିଲା? ଇଏ ଖଣ୍ଡିକ ଥିଲା ଆମର ହଉଛି କେତେ ନା ଇଏ ଖଣ୍ଡିକ ଥିଲା ହଉଛି ଇଏ ଆମର 5 କମା 5 ଥିଲା, ଇଏ ନୁହେଁ କି? ହଁ, ଇଏ ଥିଲା ମୋର 5 କମା 5। ଆଉ ଖଣ୍ଡିଏ ମୋର ଥିଲା 4 କମା 6। କ'ଣ ଥିଲା ଇଏ ମୋର? ଇଏ ଥିଲା ମୋର 4 କମା 6। ଆଚ୍ଛା, ଆଉ ଖଣ୍ଡିଏ ଥିଲା ମୋର କେତେ ନା 6 କମା 4। ଆଉ ଖଣ୍ଡିଏ ଥିଲା 6 କମା 4। ତାମାନେ ଇଏ ଯୋଉ ବିନ୍ଦୁ ଖଣ୍ଡିକ ଥିଲା ଏଠି, ଇଏ ଥିଲା ମୋର 6 କମା 4, ଇଏ ନୁହେଁ କି? ହଁ ସାର୍, ଇଏ ଥିଲା। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା, ଆଗକୁ ଦେଖିବା କ'ଣ କହୁଛି। ତେବେ ପୁଣି ୟାର ଦେଖିବା ସଲ୍ୟୁସନ ବାହାର କରିବା। ତେବେ ଇଏ ବି ଦେଇକି ରଖିଛି କ'ଣ ନା ଏକ୍ସ ହଉଛି 5। କାହିଁ ଏକ୍ସ 5 ନା ଏକ୍ସ 5, ଏକ୍ସ ହେଲା ଇଏ ନା? ହଁ, ଇଏ 5, ଅର୍ଥାତ ଏକୁ ତ ମୁଁ ସିଧା ଗାର ଉଠେଇବି, ଇଏ ଉଠିବ ଏମିତି, ଇଏ ସିଧା ଏମିତି ଉଠିକି ଯିବ। ଆଚ୍ଛା, ଇଏ ଉଠିକି ଏମିତି ଉପରକୁ ଉଠିକି ଯିବ। ଆଚ୍ଛା, 5 ସାଙ୍ଗରେ ୟାର ୱାଇ କେତେ ଅଛି ନା ୱାଇ ଅଛି 3। ଆଚ୍ଛା, 5 କମା 3 ନୁହେଁ କି? ୱାଇ ହେଉଛି 3। ତେବେ 3 କାହିଁ ନା ସାର୍ ଏଇଟା ହେଉଛି 3। 3 ଯେତେବେଳେ ଗାର ଟାଣିବାକୁ ଆସିଛି, ମୁଁ ସେଠୁ କୋଉଠି ପଡ଼ୁଛି ନା ଏଇଠି। ତାମାନେ ଇଏ ହେଉଛି ମୋର ଏଙ୍କ ଦୁଇ ଜଣଙ୍କର ବିନ୍ଦୁ। ତେବେ ଏକୁ ଗାରକୁ ଲିଭେଇ ଦିଅ। ଲିଭେଇ ଦେଲେ ତାହେଲେ ମୋତେ କିଏ ମିଳିଗଲା ନା ମୋତେ ମିଳିଗଲା 5 କମା 3। ମୋତେ କିଏ ମିଳିଗଲା ନା ମୋତେ ମିଳିଯାଇଛି ସାର୍ 5 କମା 3। ଇଏ ହେଲା ମୋର 5 କମା 3 ବିନ୍ଦୁ। ଆଚ୍ଛା, ଆଉ ଉପରକୁ ଗାରଟା ତାକୁ ବି ଲିଭେଇଦେବା, କିଛି କାମ ନାହିଁ। ଆଚ୍ଛା, ଏବାର ଚାଲ ଆଗକୁ ଦେଖିବା। ପୁଣି କ'ଣ କହିଛି ନା ଏକ୍ସ ହେଉଛି 6, ଏକ୍ସ ହେଉଛି 6। କାହିଁ ଏକ୍ସ ଅକ୍ଷରେ 6 ନା ଏକ୍ସ ଅକ୍ଷରେ 6 ଏଇ ତ। ୟାକୁ ନଗେଇକି ପୁଣି ଗୋଟେ ଗାର ଟାଣିଦେଲେ ଆମେ, ୟାକୁ ନଗେଇକି ଗାର ଟାଣିଦେଲେ। ଆଚ୍ଛା, 6 ଆଉ ୱାଇ କେତେ ତାର କହ? ୱାଇ ହେଉଛି ତାର 4। ତେବେ ଇଏ ହେଉଛି 4 ଗାର, ଅର୍ଥାତ ୟାକୁ ଉଠେଇ ଆଣିଲେ ପୁଣି, ତାମାନେ ଇଏ ଏଇଠି ଏଇଠି, ଅର୍ଥାତ ଏଇଠି 6 4 ହେଇଥିଲା, ଏଇଠି ବି ପୁଣି ଥରେ ହେଉଛି 6 4। ଲେଖିଦେଲେ। ଲେଖିଦେଇ ସାରିଲା ପରେ ୟାକୁ ଲିଭେଇ ଦିଅ, ଏହାଦ୍ୱାରା ଆମର କିଛି କାମ ନାହିଁ। ତାମାନେ ଇଏ ଏଇଠି ବିନ୍ଦୁ ବାହାରିଛି କୋଉଥିରେ ନା ଏଇ ଯୋଉ ବିନ୍ଦୁ ଥିଲା ସେଇ ବିନ୍ଦୁ ଉପରେ ପୁଣି ଥରେ ବସିଛି କିଏ ନା 6 କମା 4। ଆଚ୍ଛା, ପୁଣି ଚାଲ ଏବାର 4 କମା 2, ଏ କଥା ନୁହେଁ କି? ହଁ, ତେବେ ଏକ୍ସ ଅକ୍ଷର 4, ଏକ୍ସ ଅକ୍ଷର 4 କାହିଁ ନା ଏକ୍ସ ଅକ୍ଷର 4 ହେଉଛି ଇଏ, ୟାକୁ ଲଗେଇକି ଆଗ ଗାରଟେ ଟାଣିଦିଅ, ଟାଣିଦେଲେ। ଆଚ୍ଛା, 2 କାହିଁ ନା ଏଇ ତ 2, ୟାକୁ ଲଗେଇକି ଏଠୁ ଗାରଟେ ଟାଣିଦିଅ, ଟାଣିଦେଲେ, ଏଇ ତ ହେଇଛି ନା? ହଁ, ତେବେ ଏବାର ୟାକୁ ଲିଭେଇ ଦିଅ, ଅର୍ଥାତ୍ ଗାରକୁ ଲିଭେଇ ଦିଅ, ବିନ୍ଦୁକୁ ରଖିଦିଅ। ଗାରକୁ ଲିଭେଇ ଦେଇକି ବିନ୍ଦୁ ରଖିଦେଲେ। ଏବାର ସେ ବିନ୍ଦୁ ତିନିଟାକୁ ଯୋଡ଼ି ଦିଅ, ଏଇ ବିନ୍ଦୁ ତିନିଟାକୁ ଯୋଡ଼ିଦେବା। ଆଚ୍ଛା, ଇଏ ବିନ୍ଦୁ ତିନିଟାକୁ ଆମେ କ'ଣ କଲେ ନା ଯୋଡ଼ିଦେଲେ, ହେଇଛି ନା? ହେଲା ନା? ଇଏ ହେଉଛି ମୋର L2 ସରଳରେଖା, ଇଏ ହେଉଛି ମୋର L2 ସରଳରେଖା। ଏବାର ଦେଖ କୋଉ ଜାଗାରେ ଦି ଜଣ ଛେଦ କଲେ, ଗୋଟେ ବିନ୍ଦୁରେ ନା ଦିଟା ତିନିଟା ବିନ୍ଦୁରେ? ତାର ଗୋଟାଏ ବିନ୍ଦୁରେ ଛେଦ କରିଛନ୍ତି। ସେ ଛେଦ ବିନ୍ଦୁ ଖଣ୍ଡିକ କିଏ ନା 6 କମା 4, ଏଇଠି ନୁହେଁ କି? ଆଉ ଇଏ ଯୋଉ ଥିଲା, ଇଏ ଥିଲା ବା 4 କମା 2, ହେଇଛି ନା? ଗୋଟାଏ ବିନ୍ଦୁରେ ଛେଦ କଲେ ସେ ହେଉଛି 6 କମା 4। ତାମାନେ ସମାଧାନ ୟାର କେତୋଟି ନା ସମାଧାନ ହେଉଛି ସାର୍ ୟାର ଗୋଟାଏ। ଇଏ ଥିଲା ମୋର ଏଇ ଲେଖଚିତ୍ର, ଇଏ ହେଇଛି ନା? ହଁ ସାର୍, ହେଇଛି। ଆଚ୍ଛା, ତାମାନେ ଲେଖଚିତ୍ରର ଗୋଟାଏ, ଆହୁରି ରହିଲା ଦୋଟି। ଆଉ ଦୁଇଟା, ଦୋଟି ମାନେ କ'ଣ ନା ଗୋଟିଏ ହେଉଛି ଅସଂଖ୍ୟ ସମାଧାନ, ଆଉ ଗୋଟେ ହେଉଛି ଗୋଟି ସମାଧାନ ସମ୍ଭବ ନୁହେଁ, ଯାହାକୁ ସମାନ୍ତର ରେଖାଖଣ୍ଡ ଅଙ୍କନ ହେବ। ଆଚ୍ଛା, ତାମାନେ ମୋର ଯୋଉ ଏକ୍ଜାମ୍ପଲ ନେଇକି ରଖିଥିଲି କେତେବେଳେ, ପାର୍ଟ 1 ନେଇକି ଯୋଉ ରଖିଥିଲି, ସେତେବେଳେ ଆମେ ଏକ୍ସ କେତେ ନେଇଥିଲେ ନା ଏକ୍ସ ହେଇଥିଲା ଆମର କଲମ, ତାମାନେ କଲମ ସଂଖ୍ୟା ଏଠି ଏକ୍ସ ନେଇଥିଲେ ନା? ହଁ, ତେବେ କଲମ ସଂଖ୍ୟା ହେଉଛି 6, ଆଉ ୱାଇ ଇଏ କ'ଣ ପେନସିଲ ସଂଖ୍ୟା ହେଉଛି 4। ତାମାନେ ଏକ୍ସ କ'ଣ ନେଇଥିଲି ନା ମୁଁ କଲମକୁ ନେଇକି ରଖିଥିଲି ଏକ୍ସ, ସିଏ ହେଉଛି ମୋର କିଏ ନା 6। ଆଉ ୱାଇ ମୋର କ'ଣ ହେଇଥିଲା ନା ମୋର ପେନସିଲ ସଂଖ୍ୟା ହେଇଥିଲା ୱାଇ। ପେନସିଲକୁ ମୁଁ କ'ଣ କହୁଥିଲି ନା ପେନସିଲକୁ କହିକି ରଖୁଥିଲି ୱାଇ ବୋଲି, ଯାହାକୁ କହିଲେ ଆମେ 4। ଆଚ୍ଛା, ଇଏ ମୋର ଗୋଟିଏ ଏକ୍ଜାମ୍ପଲ କମ୍ପ୍ଲିଟ୍ ହେଲା, ଆହୁରି ଦୁଇଟି ଏକ୍ଜାମ୍ପଲ ରହିଲାଣି। ଅଲରେଡ଼ି କ୍ଲାସ୍ ମୋର ପାଖାପାଖି ହେଇଗଲାଣି, 40 ମିନିଟ୍ ପାଖାପାଖି କ୍ଲାସ୍ ହେଇଗଲାଣି। ଆଚ୍ଛା, 40 ମିନିଟ୍ ଖଣ୍ଡ ବୋଧେ ହେଇଗଲାଣି। ହଁ, ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ହଁ ସାର୍, ଏଇଆ ହେଇଥାଇପାରେ କ'ଣ ବେସିକ୍ କ୍ଲାସ୍ ତ, ସେଥିପାଇଁ ମୁଁ ଟିକେ ମନ୍ଥର ଗତିରେ ଯାଉଛି। ଆଉ ତା ଦେହରୁ ଆଉ ଗୋଟିଏ କଥା ହେଉଛି କ'ଣ ନା ଅଲରେଡ଼ି ମୋର ପାଠପଢ଼ା ଟିକେ ଧୀର, ମୁଁ ଟିକେ ଧୀର ସ୍ଥିରରେ ପଢ଼େଇଥାଏ। ଆଚ୍ଛା, ସମୟ ଟିକେ ବେଶୀ ମୋର ନେଇଥାଏ। ଦୁଇଟି କ୍ଲାସ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ବେସିକ୍ କନସେପ୍ଟ ହିଁ ସରୁନାହିଁ। ଦୁଇଟା କ୍ଲାସ୍ ହେଇଗଲାଣି, ବେସିକ୍ କନସେପ୍ଟ ହିଁ ସରୁନାହିଁ। ପଛ କ୍ଲାସ୍ କେତେ ଘଣ୍ଟା ଖଣ୍ଡ କେତେ ହେବ, ଇଏ ବି ସେମିତି ପାଖାପାଖି 40 ମିନିଟ୍ ଖଣ୍ଡେ, ଏପର୍ଯ୍ୟନ୍ତ ବେସିକ୍ ସରୁନାହିଁ। ବେସିକ୍ ଯାହାର ପୁରାପୁରି ଭାବରେ କ୍ଲିଅର, ତାକୁ ବିଶେଷ ଭାବରେ ମେହନତ କରିବାର ନାହିଁ। କେଉଁଠି? କ୍ଲାସ୍ ଭିତରେ, ଅର୍ଥାତ ବହି ଭିତରେ। ସେଥିଲାଗି ବେସିକ୍ ଉପରେ ବେଶୀ ମୁଁ ଡିସ୍କସନ୍ କରି ଚାଲିଛି। ବେସିକ୍ ଯେଉଁଦିନ କ୍ଲିଅର ହେଇଯିବ, ଆଉ ଗୋଟିଏ କ୍ଲାସ୍ରେ ବୋଧେ କ୍ଲିଅର ହେଇଯିବ। ଏ କଥା ତ ମୁଁ କହିକି ଆସୁଛି। ମୁଁ ଭାବିଥିଲି ଏଇ କ୍ଲାସ୍ରେ ଆଜି କ୍ଲିଅର ହେଇଯିବ, କିନ୍ତୁ ଏ କ୍ଲାସ୍ରେ କ୍ଲିଅର ହେଇପାରୁ ନାହିଁ। 40 ମିନିଟ୍ ବିତିଗଲାଣି, ୟା ପରଠୁ ତମମାନଙ୍କର ଆଉ ମନ ଲାଗିବ ନାହିଁ। ତେବେ ନେକ୍ସଟ କ୍ଲାସ୍ରେ ପୁଣି ଏକୁ ଆମେ କଣ୍ଟିନ୍ୟୁ କରିବା, ଠିକ୍। ତେବେ ଆଜି ପାଇଁ ଏତକ। ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା। ଏକ୍ଜାମ୍ପଲ୍ର ଗୋଟାଏ ମାତ୍ର ଆମେ ନେଇକି ଯାଇଛେ, ଆଉ ୟାର ଦୁଇଟି ଚିତ୍ର ବାକି ଅଛି। ଆଉ ୟାର ଦୁଇଟି ଚିତ୍ର ବାକି ଅଛି। ସେ ଦୁଇଟା ଚିତ୍ର ପରେ ମୋତେ ଆଉ ଗୋଟାଏ କନସେପ୍ଟ ତମକୁ ଦେଖେଇବାକୁ ଅଛି, ଗୋଟେ ଦୁଇଟା ବାସ୍। ତାପରେ ତମମାନେ ବହିର କ୍ୱେଶ୍ଚନ କରିବା ପାଇଁ ପ୍ରିପେୟାର। ତେବେ ଆଜି ପାଇଁ ଏତିକି, ନେକ୍ସଟକୁ ଯିବା। ଆଚ୍ଛା।